ପ୍ରିୟ ପିଲାମାନେ, ବିଶେଷ କରି ବଡ଼ମାନଙ୍କୁ ଯଦି ଲାଗୁ ହେବ ତ ବଡ଼ମାନେ ମଧ୍ୟ ଏହାକୁ ଗ୍ରହଣ କରିବା। ଆମେ ଗୋଟେ ସୈନ୍ୟ ଦଳରେ ଅଛୁ ପ୍ରିୟ ଭାଇ ଭଉଣୀମାନେ। ଆମେ କେଉଁ ଦଳରେ ଅଛୁ? ସୈନ୍ୟ ଦଳରେ ଅଛୁ। ଆଉ ପ୍ରେରିତ ପାଉଲ ଖ୍ରୀଷ୍ଟିଆନମାନଙ୍କୁ ଗୋଟେ ଗୋଟେ ସୈନିକ ଭାବରେ ଗଣନା କରୁଛନ୍ତି। ଦ୍ୱିତୀୟ ତୀମଥି 2ର 3 ପଦରେ ଯେ ଗୁଡ୍ ସୋଲଜର ଶବ୍ଦ ବ୍ୟବହାର କରାଯାଇଛି। କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଉତ୍ତମ ଯୋଦ୍ଧା, ଉତ୍ତମ ଯୋଦ୍ଧା ବୋଲିକରି ବ୍ୟବହାର କରାଯାଇଛି। ତେଣୁ ଆମେ ଯୁଦ୍ଧ ଭୂମିରେ ଅଛୁ। କେଉଁ ଭୂମିରେ ଅଛୁ? ଯୁଦ୍ଧ ଭୂମିରେ ଅଛୁ, ଯୁଦ୍ଧ ଭୂମିରେ ଅଛୁ। ତେଣୁ ତେଲ ବେଶୀ ମୁଣ୍ଡ ପାଚିଯିବା ପର୍ଯ୍ୟନ୍ତ ନ ଲଗେଇବୁ, ପଳାଇବାର ଅଛି। ବେଶୀ ସଜାଡ଼ି ହେବା, ପଳାଇବାର ଅଛି। ଯୁଦ୍ଧରେ ଅଛୁ। କେଉଁଠି ଅଛୁ ଆମେ? ପୁରା ପେଟ ଫାଟିଲା ପରେ, ଖାଇଲା ପରେ ଏକା ଯିବି ନାଇଁ। ଯୁଦ୍ଧ ଭୂମିରେ ଆମେ ଅଛୁ। କେଉଁଠି ଅଛୁ? ଯୁଦ୍ଧ ଭୂମିରେ ଅଛୁ। We are the soldier of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୈନିକମାନେ। ମୋର ବାଳ ରଙ୍ଗ ହେବା ଯାଏ କୁଣ୍ଡେଇବି, don't do that. Come, be ready all the time. ସବୁବେଳେ ପ୍ରସ୍ତୁତ ରୁହ, ସବୁବେଳେ ରେଡ଼ି ରୁହ। ଟାଇମ୍କୁ ଦେଖିକିରି କାର୍ଯ୍ୟ କର, ସବୁ ଟାଇମ୍କୁ ଦେଖିକିରି କାର୍ଯ୍ୟ କର। ଅନେକ ପିଲାମାନେ ଆଜି ମଧ୍ୟ ଲେଟ୍ କରୁଛ ତୁମେ। ହଁ, କେତେ କହୁଥିଲେ ମଧ୍ୟ। ଆମେ ଯୁଦ୍ଧରେ ଅଛୁ। ଗୋଟେ ଗୋଟେ ସୈନିକ ବୋଲିକରି ଭାବିବା ଆମେ। ମୁଁ ଜଣେ ସୈନିକ। ଆମେ କହିବା ସମସ୍ତେ, ମୁଁ ଜଣେ ସୈନିକ। ପାଖ ଲୋକକୁ ଦେଖେଇ କହିବା, ଆପଣ ଜଣେ ସୈନିକ। ଆମେ ସମସ୍ତେ ସୈନିକ। We all are the soldier of our Lord Jesus Christ. ମୁଁ ଗୋଟେ ଗୀତ ଜାଣିଛି, ଆମେ ଯେ ଖ୍ରୀଷ୍ଟୀୟ, ଆମେ ରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେ ରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେ ରେ ଉଦ୍ଯୋଗୀ ସୈନ୍ୟ, କ'ଣ ମୁକ୍ତିର ମଶାଲ ହାତେ। ମୁକ୍ତିର, ଏଇଟା ଗୋଟେ ବହୁତ ପୁରୁଣା ସଙ୍ଗ ଗଜପତିର। ଗଜପତି ଖ୍ରୀଷ୍ଟିଆନ ମାନେ ବହୁତ ଭଲ ଭଲ ସଙ୍ଗ କମ୍ପୋଜିସନ୍ କରିଛନ୍ତି। ତେବେ ଆମେ ରେ ଖ୍ରୀଷ୍ଟୀୟ ସୈନ୍ୟ, ଆମେ ସମସ୍ତେ ଗୋଟେ ଗୋଟେ ସୈନିକ, ଏଇଟା ଆମେ ଜାଣିବା ଆବଶ୍ୟକ ରହିଛି। ତେବେ ଆଜିର ପ୍ରସଙ୍ଗ ହେଉଛି, ମୁଁ ଆଳସ୍ୟ ଉପରେ କହିବି। ଆଳସ୍ୟ, ଅଳସୁଆ, ଦୁଃଖ ପାଏ, ଏମିତି ଟାଇପ୍ର କଥା କହିବି ମୁଁ ଯେ the snare of laziness, the snare of କ'ଣ? ଲାଜିନେସ୍, ଆଳସ୍ୟ ତାର କ'ଣ ଫାନ୍ଦ, ଫାଶ ବିଷୟରେ ମୁଁ କହିବି। ଫାଶ, ଫାଶ, ବଣ କୁକୁଡ଼ା ଧରିବା ଫାଶ, ଚଢ଼େଇ ଧରିବା ଫାଶ। ଫାଶ, ଫାଶ କିଏ ଧରିଛ ପିଲାମାନେ? ଦ ସ୍ନେର୍ ଅଫ୍ ଲାଜିନେସ୍ ଅର୍ଥାତ୍ ଆଳସ୍ୟତାର କ'ଣ? ଫାଶ ବା ଫାନ୍ଦ। ସ୍ନେର୍ ମାନେ ଫାନ୍ଦ ବା ଫାଶ, ଆଉ ଲେଜିନେସ୍ ମାନେ ଆଳସ୍ୟତା, ଅଳସୁଆ। ଅଳସୁଆପଣକୁ ଆଳସ୍ୟତା ବୋଲିକରି କୁହାଯାଏ। ମୁଁ ସେ ପ୍ରସଙ୍ଗରେ କହିବା ପାଇଁ ଚାହୁଁଛି ଆଜି ଆପଣମାନଙ୍କୁ, ପ୍ରିୟ ପିଲାମାନେ, ପ୍ରିୟ ବଡ଼ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ। ହିତୋପଦେଶକ 6ର 6ରୁ 11। ହିତୋପଦେଶକ 6ର 6ରୁ 11। ହଁ।
ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।
ହଁ।
ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମେ କେତେ କାଳ ଶୋଇ ରହିଥିବ? ତୁମେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ? ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ିମୋଡ଼ି ହେଲେ ତୁମର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ।
ରେ ଅଳସୁଆ, ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ସବୁ କ'ଣ କର? ବିବେଚନା କର। ଆଉ ଦ୍ୱିତୀୟ ଭାଗରେ ଗୋଟେ ଭଲ ପଦ ଅଛି ଯେ ତାର କ'ଣ କର୍ତ୍ତା କି ଅଧ୍ୟକ୍ଷ ନଥିଲେ ମଧ୍ୟ ସେ କ'ଣ କରିବ? ହଁ, ତାର ଅର୍ଥ ଏ ପିମ୍ପୁଡ଼ି ଯିବ, ସେଠି ମିଠା ପଡ଼ିଛି ଟିକେ ଧରିକି ଆଇବ, ଆଉ ସେଠି ଭାତ ପଡ଼ିଛି ଟିକେ ଧରିକି ଆସିବ, ସେଠି ଚିନି ପଡ଼ିଯାଇଛି, ଜଣେ ଲୋକ ସାଇକେଲରେ ନେଲା ବେଳକୁ ଖସି ପଡ଼ିଗଲା, ଯାଅ ସେଠିକି। ସେ ନିର୍ଦ୍ଦେଶ ଦେବା ଲୋକ କିଏ ନାହାନ୍ତି ସେଠି। ନିର୍ଦ୍ଦେଶ ଦେବା ଲୋକ କେହି ନାହାନ୍ତି ଯେ ତମେ ଏଇଟା କରିବାକୁ ପଡ଼ିବ। ତାକୁ ଗୋଟେ କ'ଣ ଚାର୍ଟ ଦେଉନାହାନ୍ତି। ଏଇଟା ଗୋଟେ ପ୍ଲାନିଂ ଦିଆଯାଉନି, ଗୋଟେ ଷ୍ଟ୍ରାଟେଜି ଏଠି ପିମ୍ପୁଡ଼ିକୁ ଦିଆଯାଉ ନାହିଁ, କ'ଣ କ'ଣ ସେ କରିବ, ସକାଳୁ ଉଠି କ'ଣ କରିବ। କିନ୍ତୁ ତୁମମାନଙ୍କୁ ପ୍ରିୟ ପିଲାମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ସବୁ ଚାର୍ଟ ଦିଆଯାଇଛି। ତୁମେ କେତେବେଳେ ଉଠିବ, କେତେବେଳେ ପାଣି ପିଇବ, କେତେବେଳେ ଝାଡ଼ା ଯିବ, କେତେବେଳେ ଗାଧେଇବ, ତୁମକୁ ଚାର୍ଟ ଦିଆଯାଇଛି। ତାର ଅଧ୍ୟକ୍ଷ ନାହାନ୍ତି, ତଥାପି ସେ ତା ଟାଇମ୍ରେ ସେ ମିସ୍ କରୁ ନାହିଁ। କିଏ? ପିମ୍ପୁଡ଼ି। ତାର କର୍ତ୍ତା କିମ୍ବା ଅଧ୍ୟକ୍ଷ ନାହାନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଗୋଟେ ଲେସନ୍, ପରମେଶ୍ୱର ଆମମାନଙ୍କୁ ଗୋଟେ ଲେସନ୍ ଦେବା ପାଇଁ ଚାହୁଁଛନ୍ତି। ଭଲରେ ବସ। ପରମେଶ୍ୱର ଆମମାନଙ୍କୁ କ'ଣ ଦେବା ପାଇଁ ଚାହୁଁଛନ୍ତି? ଗୋଟେ ଶିକ୍ଷା ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ପିମ୍ପୁଡ଼ିର ଅଧ୍ୟକ୍ଷ କି କର୍ତ୍ତା ନଥିଲେ ମଧ୍ୟ ସେ ତା ବାଟରେ ସେ ତାର କାର୍ଯ୍ୟଟା କରିକି ଚାଲିବ। ମୋତେ ପାଣି ପିଅ ବୋଲେ ମୁଁ ପିଉଥିବି। ମୋତେ ଖାଲି ଏ ମା କୁଣ୍ଡ ମା ବୋଲେ ମୁଁ କୁଣ୍ଡେଇବି, ପାନିଆ ଖୋଜିବି ସେଠି। ମା ଖାଇ ଆସ ବୋଲେ ମୁଁ ଖାଇବି। ମା ଉଠ ପରା ବୋଲେ ମା ନାଇଁ ମା ଅଳସ ଲାଗୁଛି କହୁଥିବା କହିବା ଲୋକ ଥିଲେ ମଧ୍ୟ ଯଦି ତୁମେ କରିପାରୁନା, ଏଇଟା ଦୁଃଖର କଥା। ସେଇଟା ଏଇଟା ଦୁଃଖର କଥା। ତୁମକୁ ଦରକାର କହିବା ଲୋକ, କୁଣ୍ଡେଇ ଦେବା, ଏ ମା କୁଣ୍ଡ ମା, ପାଣି ପିଅ ମା, ତୁମେ ଝାଡ଼ା ଯିବାର ଅଛି, ଆଜ୍ଞା କହିଛନ୍ତି ତୁମକୁ ଏଇଟା କରିବାର ଅଛି, ତୁମକୁ କୁଣ୍ଡେଇ। ପିମ୍ପୁଡ଼ିକୁ ନିର୍ଦ୍ଦେଶ ଦେବା ଲୋକ କେହି ନାହାନ୍ତି। କେହି କହିବା ଦରକାର ନାହିଁ। ଜଣେ ବିଶ୍ୱସ୍ତ ଲୋକକୁ ବେଶୀ କହିବାର ଆବଶ୍ୟକ ନାହିଁ। It's not necessary to a faithful man to instruct time and again. ବାରମ୍ବାର ଜଣେ ବିଶ୍ୱସ୍ତ ଲୋକକୁ କହିବାର କିଛି ଆବଶ୍ୟକ ନାହିଁ। It's not necessary that I should provoke him all the time. ସବୁବେଳେ ତାକୁ ପ୍ରୋଭୋକିଂ କରିବି ମୁଁ, ଭାଇ ତୁମେ ଏଟା କରୁନ, ତୁମେ ସେଟା କରୁନ, ତୁମେ ଏଟା କରୁନ, ତୁମେ କୁଣ୍ଡେଇ ନାହ, କିଛି ଆବଶ୍ୟକ ନାହିଁ। ମୋର ମୁଣ୍ଡ ଗରମ ହେବ, ତୁମର ମୁଣ୍ଡ ଗରମ ହେବ ସେଥିରେ। ଜଣେ ବିଶ୍ୱସ୍ତ ଲୋକ ତାର ସିଷ୍ଟମରେ ସେ ଯିବା ଆବଶ୍ୟକ। ଗ୍ରେସ୍ ଫ୍ୟାମିଲି ଏଇଟା ଗୋଟେ ବିଶ୍ୱସ୍ତ ଲୋକମାନଙ୍କର ଜାଗା। ଏଇଠି ସିଷ୍ଟମେଟିକ୍ ଫଲୋ କରିବା ଲୋକର ଜାଗା। ଗୋଟେ ଦୁଇଥର ଇନଷ୍ଟ୍ରକ୍ସନ୍ କରିବୁ ଆମେ, କତା ପଟାରେ ଖାଇକି ଆସ ବୋଲେ ଖାଇକି ଆସ, ନାଇଁ ମାନେ ଆସନ୍ତା ବର୍ଷ ତୁମେ you are not here, ତୁମେ ଆଉ ଏଠି ନାହିଁ। ଗୋଟେ ଦୁଇଥର ପରାମର୍ଶ ବୁଝେଇକି କହିବୁ ଆମେ, ସେତିକିରେ ଯଥେଷ୍ଟ। ଜ୍ଞାନୀ ଲୋକକୁ ପଦେ ଅନୁଯୋଗ ଯଥେଷ୍ଟ। ଗୋଟେ ବୁଦ୍ଧିମାନ ଲୋକକୁ ପଦେ ଅନୁଯୋଗ କେତେ ଯଥେଷ୍ଟ। ତାକୁ ବାରମ୍ବାର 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 କହିବୁ ନାହିଁ ଆମେ। ବାରମ୍ବାର କହିବାଟା ସେଇଟା କ'ଣ ନା, ସେ ବାରମ୍ବାର କହିବାଟା ସେଇଟା ହେଉଛି ସେ କ'ଣ, ସେ କୋଉ ଗାଁ ସେଟା, ପିଚୁଡ଼ି ଗାଁରେ ସେଟା ହେବ। ବାରମ୍ବାର କହିବାଟା ପିଚୁଡ଼ି ନହେଲେ ସେଟା ସେରଙ୍ଗରେ ହେବ, ଆମର ଗାଁରେ ହେବ, ଏଇଠି ନାହିଁ। ଏଇଟା ହେଉଛି ଗୋଟେ ସୈନ୍ୟ କ୍ଷେତ୍ର। ଏଇଟା ହେଉଛି ଗୋଟେ କ'ଣ, army camp. This is an army camp. Remember, all the brothers and sisters, this is an army camp and we are in an army camp. ଆମେ ଆର୍ମି କ୍ୟାମ୍ପରେ ଅଛୁ। ଭାଲେରୀ ଲୋକମାନେ ତୁମେ ଆର୍ମି କ୍ୟାମ୍ପରେ ଅଛ। ନଦୀ ସାହି ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ନୂଆଗାଁ ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ଆହୁରି କ'ଣ ରାମାଟେକେଶ ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ସିକପାଇ ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ଝାଲର ସିଂ ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। କତାଗୁଡ଼ା ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ତାପରେ କନ୍ଧ ଚାକୁଣ୍ଡା ଲୋକ ତୁମେ ଆର୍ମି କ୍ୟାମ୍ପରେ ଅଛ। ଆମେ ଆର୍ମି କ୍ୟାମ୍ପରେ ଅଛୁ। ଆମେ ସମସ୍ତେ କେଉଁଠି ଅଛୁ? Army camp. ମୋତେ ଜାଣିବାକୁ ପଡ଼ିବ ମୁଁ କେଉଁଠି ଅଛି, କେଉଁଠି ଅଛି। ମୁଁ ମାର୍କେଟରେ ନାହିଁ। କେଉଁଠି ନାହିଁ ମୁଁ? ମୁଁ ରାୟଗଡ଼ା ମାର୍କେଟ, ଶୁଖୁଆ ମାର୍କେଟରେ ନୁହଁ, ମୁଁ ଆର୍ମି କ୍ୟାମ୍ପରେ ଅଛି। କେଉଁଠି ଅଛି ମୁଁ? Army camp. ମୁଁ ଗୋଟେ ସୈନିକ, ମୁଁ ଗୋଟେ ସୈନିକ। ସୈନିକକୁ ଯେତେବେଳେ ଏସାଇନ୍ କରାଯିବ ଯେ କାଶ୍ମୀର ବର୍ଡ଼ରରେ ଆତଙ୍କବାଦୀ ଆସି ପଶି ଯାଇଛନ୍ତି, ନାଇଁ ଆଜ୍ଞା ଖାଇ ନାହିଁ, ତା ଅଧା ଏକା ହେଇଛି ପ୍ଲେଟ୍, ଆଜ୍ଞା ଅଧା ପ୍ଲେଟ୍ ସରିଛି, ଦୁଇ ତିନିଟା ଚିକେନ୍ ପିସ୍ ବଳି ଯାଇଛି, ସେ ନ ଖାଇଲେ ମୁଁ ଯାଇପାରିବି ନାହିଁ, ଏମିତି କହିବ କି ସେ? ସେ ଦୌଡ଼ିକି ଯିବ। ଆର୍ମି। ନାଇଁ ଆଜ୍ଞା ନିଦ ଭାଙ୍ଗି ନାହିଁ ଆଜ୍ଞା, ନିଦ ଟିକେ ଏକା ହେଲା, ଆଜି 3 ଘଣ୍ଟା 4 ଘଣ୍ଟା ଏକା ଶୋଇଛି, ଡାକ୍ତର କହୁଛନ୍ତି 6 ଘଣ୍ଟା ଶୋଇବା ପାଇଁ, 2 ଘଣ୍ଟା ହେଇ ପୁରି ନାହିଁ, ତା 2 ଘଣ୍ଟା ପୁରି ନାହିଁ ବୋଲେ ତୁମକୁ ସେଇ ଯେଉଁ ସୈନ୍ୟ ଦଳର ନେତା ମାନିଯିବେ? ମାନିଯିବେ?
ତମକୁ ଦେଖିବେ, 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 ବାବୁ ଯା ଘରେ ଶୋଇବୁ ଯା ବୋଲି କହିବେ। କ'ଣ ବୋଲି କହିବେ? ଘରେ ଯଥେଷ୍ଟ ସମୟ ଶୋଇବୁ ଯା, ଗାଲ ଯାକ ଫୁଲିବ, ଆରାମସେ ସୁନ୍ଦର ଦିଶିବୁ ଯା। ଆମମାନେ ସୈନିକ ଦଳରେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ପିଲାମାନେ, ଜାଗ୍ରତ। ତୁମେ କେଉଁଠି ଅଛ? ସୈନ୍ୟ ଦଳରେ ଅଛ। ତେଣୁ ତୁମେ ସକାଳୁ ଉଠିବ, 5ଟା ବେଳକୁ, 5ଟା ଅଧରେ ଉଠି ପଡ଼ିବ। ତୁମେ ପାଣି ପିଇବ। ତୁମକୁ କେମିତି ଶିଖାଯାଇଛି? ପ୍ରଥମରେ ପାଣି ପିଇବ। ପାଣି ପିଇଲେ ପେଟ ଠେଲିବ ତୁମକୁ, ଠେଲେ ତୁମେ ଲାଟ୍ରିନ୍ ଯିବ। କେଉଁଠିକି ଯିବ? ଲାଟ୍ରିନ୍ ଯିବ। ତୁମେ ଚର୍ଚ୍ଚରେ ଲାଟ୍ରିନ୍ ଯାଉଛ, ସେ ଅଭ୍ୟାସ ବନ୍ଦ କର। ହେଲା, କ'ଣ କର? ଏଇଠି ଝାଡ଼ା ବସିବାର ଅଛି, ଚର୍ଚ୍ଚରେ ନାହିଁ। ରବିବାର ଦିନ ନାହିଁ। ରବିବାର ଚର୍ଚ୍ଚର ଲାଟ୍ରିନ୍ ସୁନ୍ଦର ଦିଶୁଛି, ସଫା ରହୁଛି, ସେଠି ବସିବି ନାଇଁ। ତୁମର ସିଷ୍ଟମ୍ ଅଛି ସକାଳେ, ତୁମର ସକାଳେ ପାଣି ପିଇବ, ଝାଡ଼ା ଯିବ ତୁମେ। ହେଲା। ତେବେ ଆମେ ସୈନ୍ୟ ଦଳରେ ଅଛୁ, ତେଣୁ ଆମମାନଙ୍କୁ ସବୁବେଳେ ସତର୍କ ରହିବା ଆବଶ୍ୟକ। ସବୁ ମିନିଟ୍, ସବୁ ସେକେଣ୍ଡରେ ଆମମାନେ ସଚେତନ ହେଇକି ଜାଗ୍ରତ ରହିବା ଆବଶ୍ୟକ ରହିଛି, କାରଣ ଆମେ ଆର୍ମି କ୍ୟାମ୍ପରେ ଅଛୁ। ହେଇପାରେ ଯେକୌଣସି ମୁହୂର୍ତ୍ତରେ ସେ କମାଣ୍ଡିଂ ଅଫିସର ମୋତେ କଲ୍ କରିପାରନ୍ତି। କମାଣ୍ଡିଂ ଅଫିସରର ମୋତେ ସିଗ୍ନାଲ ଆସିପାରେ ଯେ ମୋତେ ଅମୁକ ଜାଗାକୁ ଯିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ ମୋତେ। କ'ଣ ନା ସେଇ ଯେଉଁ କିଏ ମାଓବାଦୀମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିପାରେ, କିମ୍ବା କିଏ ଗୋଟେ ତସ୍କର ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିପାରେ। ମୋତେ ସବୁବେଳେ କ'ଣ ରହିବାକୁ ପଡ଼ିବ? ବାବୁ, ତୁମକୁ ବି କହୁଛି ମୁଁ, କେମିତି ରହିବାକୁ ପଡ଼ିବ? ରେଡ଼ି। କେମିତି ରହିବାକୁ ପଡ଼ିବ? ରେଡ଼ି। ଏ ମା, ଚାଉମିନ ଖାଇବି ମା, ଅଣ୍ଡା ଖାଇବି ମା, ନାଇଁ, ସେତିକି ନାଇଁ। You should be ready. ପ୍ରଭୁଙ୍କର ଜାଗାରେ ଅଛ ମାନେ ପ୍ରସ୍ତୁତ ରୁହ, ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅ ଏବଂ ପ୍ରଭୁରେ ବଡ଼ ଆନନ୍ଦ କର, ପ୍ରଭୁଙ୍କର ଗୌରବର କାରଣ ହୁଅ। ସେଇଟା ମୁଁ କହିବା ପାଇଁ ଚାହୁଁଛି ତୁମମାନଙ୍କୁ ଯେ ପିମ୍ପୁଡ଼ିର କେହି କର୍ତ୍ତା ନାହାନ୍ତି କିମ୍ବା କୌଣସି ଲୋକ ପରାମର୍ଶ ତାଙ୍କୁ ଦିଅନ୍ତି ନାହିଁ। ଏଇଟା କରିବ, ସେଟା କରିବ, ଏମିତି କଲେ ଏମିତି ହେବ, ଏମିତି କଲେ ଏତିକି ବୋହିକି ଆଣିପାରିବ ଚିନି, ଏମିତି କଲେ ଏମିତି ହେବ। No one is there to instruct, to teach. ଅଳସୁଆ କୋଉଠିକି ଯାଅ? ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ସବୁ କ'ଣ କର? ବିବେଚନା କର। ଅଳସ ହେଇକି ରହିବ ନାହିଁ। ଆଉ ଟିକେ ଶୋଇଲେ, ଆଉ ଟିକେ ଭାଙ୍ଗି ମୋଡ଼ି ହେଲେ, ଆଉ ଟିକେ ମୁହଁ, କେତେ ଲୋକ ନିଦ ଛାଡ଼ିଗଲେ ମୁହଁ ଗୁଡ଼େଇ ଦିଅନ୍ତି। କ'ଣ କରିଦିଅନ୍ତି? ଅଖା ପରେ ସେ କମ୍ବଳ ପକେଇ ଦେଇକିରି ସ୍ୱପ୍ନ ଦେଖିବେ। ଦେଖ, ଉଠି ପଡ଼ିବାର ଅଛି। କ'ଣ ହେବାକୁ ପଡ଼ିବ? ଉଠି ପଡ଼ିବାର ଅଛି ସକାଳୁ ସକାଳୁ। ହେଲେ ଯାଇକି ତୁମର ଲାଇଫରେ ତୁମେ ବହୁତ ଆଗକୁ ଯାଇପାରିବ, ତୁମେ ବହୁତ କାମ କରିପାରିବ। ପାଷ୍ଟର କାଲକୁ ମୁଁ ଦେଖିଛି, ତାଙ୍କ ସହିତ ମୁଁ ବେଶୀ ସମୟ ବିତେଇଛି। ମିଶନାରୀମାନଙ୍କ ଭିତରେ ମୁଁ ବେଶୀ ସମୟ ତାଙ୍କ ମୋତେ ବେଶୀ ଭଲ ପାଉଥିଲେ। ତାଙ୍କ ବମ୍ବେ ଗଲେ ମୋତେ କେଉଁ ଘରକୁ ନ ପଠେଇକି ଆମ ସହିତ ଆଗ ରହିବ ବୋଲି କହିବେ। ତାଙ୍କ ସହିତ ରହିବି। ହେଲେ ବମ୍ବେରେ ଇଆଡ଼େ ସିଆଡ଼େ ଟିକେ ବୁଲି ବୁଲିକି ଟାୟାର୍ଡ଼ ହେଇଯାଇଥିବି। ପାଷ୍ଟର ପ୍ରଦୀପ, ସକାଳେ 5ଟାରେ ଉଠିପାରିବ ତୁମେ? ୱାକ୍କୁ ଯିବା ବୋଲି କହିବେ। ୟେସ୍ ପାଷ୍ଟର ବୋଲି କହିବେ। ପାଷ୍ଟର କାଲ ସକାଳୁ 5ଟା ବେଳକୁ ଆସି ପାଷ୍ଟର ପ୍ରଦୀପ, ପାଷ୍ଟର ପ୍ରଦୀପ ବୋଲି ଦୁଇ ତିନି ଥର ଡାକିବେ, ପଳେଇ ଯାଇଥିବେ। ପ୍ରଭୁ, ପାଷ୍ଟର କାଲ ମୋତେ ଯିବାର ଅଛି। ଉଠିଲା ବେଳକୁ ନାହିଁ, ଟିକେ 2-3 ମିନିଟ୍ ଅଧିକା ହେଇଗଲେ ମୋତେ ସେ ରହିବ, ତାର ପ୍ରୋସେସରେ ସେ ପଳେଇ ଯାଇଥାଏ। ପାଷ୍ଟର କାଲ ଆଇଲେ, ପାଷ୍ଟର କାଲ ଆସିବେ ଆଉ ଆସିବେ, ମୁଁ ଯାଇ ପଳେଇ ଆଇଲି, ଆସ ଜଳଖିଆ ଖାଇବା। ହେଲେ ମୁଁ କ'ଣ କହିବା ପାଇଁ ଚାହୁଁଛି, ପ୍ରଭୁ ଆମମାନଙ୍କୁ କେତେକ ବଡ଼ ଲୋକମାନଙ୍କ ଦ୍ୱାରା କେତେକ ଶିକ୍ଷା ଦେଉଛନ୍ତି। ଏଠି ପାଷ୍ଟର କାଲ ନାହାନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି ଶିଖେଇ ପାରିବେ। ଆମେ ସେମାନଙ୍କୁ ଦେଖିବା ଦରକାର, ସେମାନଙ୍କ ଜୀବନର କିଛି କିଛି ଶିଖିବା ଦରକାର, ସେମାନଙ୍କର ପଲିସିକୁ ଆମେ ଦେଖିବା ଆବଶ୍ୟକ ରହିଛି। ଯେ ସକାଳୁ ଉଠିବା ଏଇଟା ଗୋଟେ ଭଲ ଅଭ୍ୟାସ, ପ୍ରିୟ ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ। ତେବେ ହିତୋପଦେଶକ 26ର 13ରୁ 16 ପଦ ପର୍ଯ୍ୟନ୍ତ, ଅଳସୁଆ ଲୋକ କହେ ବାଟରେ ସିଂହ ଅଛି। କ'ଣ ଅଛି? ଅଳସୁଆ ଲୋକ କ'ଣ କହେ? ବାଟରେ କ'ଣ ଅଛି? ସିଂହ ଅଛି। ଅଳସୁଆ ଲୋକ କହେ ବାଟରେ ସିଂହ ଅଛି। The slothful man says there is a lion in the way. The slothful man says there is a ବଡ଼ lion. There is a ବଡ଼ lion. Lion ମାନେ କ'ଣ? ସିଂହ। ବାଟରେ ଏ ବାପା, ସିଂହ ଅଛି। କାଲି ସୁଗୁଣ ଭାଇ ଆଉ କାହା କାହା କହୁଥିଲି ଯେ କ୍ରେଗ୍ ଆଜ୍ଞା ଆସିଥିଲେ କି ଆଜ୍ଞା ବୋଲି ମୋତେ ପଚାରିଲେ ରାୟଗଡ଼ା। ହଁ ଭାଇ, କ୍ରେଗ୍ ଆଜ୍ଞା ଆସିଥିଲେ। ତାଙ୍କର ଫାର୍ଷ୍ଟ ଟ୍ରିପ୍ରେ ଆମେ ଭାଲୁ ଦେଖିଲୁ ବୋଲି ମୁଁ କହିଲି। କ'ଣ ଦେଖିଲୁ ଆମେ? କନ୍ଧମାଳରୁ 10ଟା ଅଧେ ରାତିରେ ଫେରିଲା ବେଳକୁ ଏତେ ବଡ଼ ଭାଲୁ ଗୋଟେ ଜାଗାରେ ବସିଥିଲା, ସେ ଉଠୁନଥିଲା। ଗାଡ଼ି ହର୍ନ ମାରୁଛୁ, ଉଠୁନି। ଆମ ଗାଡ଼ି ନୁହଁ, ଆନନ୍ଦର ଗାଡ଼ି ଆମେ ନେଇଥିଲୁ। ହେଲେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଅଳସୁଆ ଲୋକ କହିବ କ'ଣ ବୋଲିକିରି, ଏ ବାପା, ବଡ଼ ବଡ଼ ଦାନ୍ତ ଥିବା ସିଂହ ବାଟ ଥିବ, ମୁଁ ଯାଇପାରିବି ନାହିଁ ସିଆଡ଼େ। ପଢ଼ ସେ ପଦ।
ଅଳସୁଆ କହେ, ବାଟରେ ସିଂହ ଅଛି, ସଡ଼କରେ ସିଂହ ଅଛି। ଯେପରି କବ୍ଜାରେ କବାଟ ବୁଲେ, ସେପରି ଅଳସୁଆ ଆପଣା ଶଯ୍ୟାରେ ଥାଇ କରେ। ଅଳସୁଆ ଥାଳିରେ ହାତ ବୁଡ଼ାଇ ଆଉ ଥରେ ତାହା ମୁଖକୁ ନେବାକୁ ଥକିଯାଏ।
ବୋଲେ ମୁଠେ ଭାତ ଖାଇବାକୁ ମଧ୍ୟ ସେ ଇଚ୍ଛା କରିପାରୁନଥିବ ଅଳସୁଆ। ସେ ତାର ପେଟ ପାଇଁ ମଧ୍ୟ ତାକୁ ଅଳସ। ନମିତା ହସୁଛନ୍ତି, ଧନ୍ୟବାଦ ତମକୁ ମନକୁ ପାଇଲା। ହଁ, ତାପରେ?
ସାତ ଜଣ ସୁବିଚାର ସିଦ୍ଧ ଉତ୍ତରକାରୀ ଅପେକ୍ଷା ଅଳସୁଆ ଆପଣା ଦୃଷ୍ଟିରେ ଜ୍ଞାନବାନ।
ଅଳସୁଆ ଆପଣା ଦୃଷ୍ଟିରେ ଜ୍ଞାନବାନ। ଅଳସୁଆ କବାଟର କବ୍ଜା ପରି। କବ୍ଜା ବୋଲିକି କୁହାଯାଇଛି। ବୋଲେ ଏମିତି ବୁଲୁଥିବ, ଏମିତି ହେଉଥିବ ଖାଲି। କବ୍ଜା କ'ଣ ହେଉଥିବ? ଏପଟ right and left, right left, ମାନେ ସେଜରେ ମୋଡ଼ି ହେଉଥିବ, ଗଡ଼ି ହେଉଥିବ, ଏପଟ ପଡ଼ୁଥିବ, ସେପଟ ପଡ଼ୁଥିବ। କ'ଣ ହେଉଥିବ? ତୁମେ ଯାକ କୁହ, କେମିତି ହେଉଥିବ ରାଣୀ? ସେଜରେ ଏପଟ ଟିକେ ଉଲଟୁଥିବ, ସେଟା ଚକଳି ପରି, ଅଟା ଚକଳି ପରି। ଅଳସୁଆ ଲୋକ କ'ଣ? କବାଟର କବ୍ଜା ପରି। କେମିତି ଶବ୍ଦ ଏଟା! ଲେଖକ ସଲୋମନ ରାଜା ଏଟା ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ବାବୁ। ଯେ ଅଳସୁଆ ଲୋକ କେମିତି? କବ୍ଜା ପରି। କବ୍ଜା ମାନେ ସେ ଆଉ କୋଉଠି ଘୁଞ୍ଚିବ ନାହିଁ, ସେ ଗୋଟେ ଜାଗାରେ ଏକା ସେ ହଲୁଥିବ। କ'ଣ ହେଉଥିବ? ଗୋଟେ ଜାଗାରେ ଏପଟ ଟିକେ, ସେପଟ ଟିକେ, ଏପଟ ଟିକେ, ସେପଟ ଟିକେ। କବ୍ଜା। ପିଲାମାନେ, କବ୍ଜା ପରି ହୁଅ ନାହିଁ ଦୟାକରି। କେମିତି ହେବା? କବ୍ଜାଠୁ ଟିକେ, କବାଟଠୁ ଟିକେ ଘୁଞ୍ଚିବା, ବାହାର କଲେ ଯିବା। ଭୋକ ଲାଗିଲେ ଏ ମା, ମୋତେ ଦାଇ ଦାଇ ତୋରା ମତି କରି ଖୁଆଇ ଦିଅ ନାଇଁ। ମୋଟା ମୋଟା କରି ଡାଲି ଭାତ ଚିପୁଡ଼ିକିରି ଖାଲି ଖୁଆଇ ଦେଉଥ ନାଇଁ। ଭୋକ ଲାଗିଲେ ହାତ ଏକ୍ସରସାଇଜ କର, ଖାଅ। ଅଳସୁଆ ଲୋକ ତା ନିଜେ ସେ ଖାଇବା ପାଇଁ ମଧ୍ୟ ଇଚ୍ଛା କରେ ନାହିଁ ବୋଲି ଲେଖାଯାଇଛି। ଦୟାକରି ପିଲାମାନେ, ସିଂହ ଅଛି ମା, ବାପା, ସିଂହ ଅଛି, ଯାଇପାରିବି ନାହିଁ ମୁଁ। ଅନେକ ସମୟରେ ପ୍ରଭୁଙ୍କର କାର୍ଯ୍ୟରେ ବି ଏମିତି ହୁଏ ଯେ ଆମେ ବିଭିନ୍ନ ଆଳ ଦେଖୁ, ନାଇଁ ସେଠିକି ଗଲେ ଆଉ ସିଂହ ପରି ଲୋକମାନେ ଅଛନ୍ତି, ଖାଲି ଡରଉଥିବେ, ସେଠି ମାରିଦେବୁ କ'ଣ କହୁ, ଏସବୁ ବାହାନା ସବୁ ଆମମାନଙ୍କର। These are all କ'ଣ ସେଟା ନା ଆମମାନଙ୍କର excuses. These are all excuses in our life. ଆଉ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ବାହାନା ଦେଖୁ, ନାଇଁ ମୁଁ ସେଠିକି ଯାଇପାରିବି ନାହିଁ, ସେଠି ଟିକେ ରାଗବା ଲୋକମାନେ ଅଛନ୍ତି, ସେଠି ଟିକେ ତାଡ଼ନା କରିବା ଲୋକମାନେ ଅଛନ୍ତି, ସେଠି ଟିକେ ମୁଁ କିନ୍ତୁ ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସ୍ରକ ଭାବରେ ଯଦି କାମ କରିବି, ମୁଁ ଯାଇପାରିବି। ସର୍ପ ପରି ବୁଦ୍ଧିମାନ ଆହୁରି କପୋତ ପରି ଯଦି ଅହିଂସ୍ର ହେବି, ମୁଁ ଯାଇପାରିବି ସେଠିକି। ଚାନ୍ଦିନୀ ଯିବା ପାଇଁ ମୋତେ କେତେକ ପାଷ୍ଟର ମାନେ ଡରାଇଲେ, ତମେ ଯାଇପାରିବ, ତୁମକୁ ମର୍ଡ଼ର କରିଦେବେ ସେଠି। ଆମେ ପ୍ରେମରେ ଗଲୁ, ପ୍ରଭୁ କାର୍ଯ୍ୟ କଲେ, ଅନେକ ଲୋକ ସେଠି ପରିତ୍ରାଣ ପାଇଲେ। ମୁଁ ଏବେ ପର୍ଯ୍ୟନ୍ତ 15 ବର୍ଷ ହେଲା ମୁଁ ସେଠି କାମ କରୁଛି। ମୋତେ ଡରେଇଲେ କେତେ ଲୋକମାନେ, ତମେ ଯିବ ସେଠିକି? କେତେ ପାଷ୍ଟରମାନଙ୍କୁ ଯାଇ ମାଡ଼ ମାରି ପକାଇଛନ୍ତି ସେମାନେ। I can go. ମୁଁ ପ୍ରଭୁଙ୍କ ନାଁରେ ଯିବି। ଦାଉଦ କହିଲେ, ମୁଁ ପ୍ରଭୁଙ୍କ ନାଁରେ ଯିବି ଗଲିଆତ ପାଖକୁ। ମୁଁ କାହା ନାଁରେ ଯିବି? ପ୍ରଭୁଙ୍କ ନାଁରେ ଯିବି ମୁଁ। I am coming in the name of the Lord. ପ୍ରଭୁଙ୍କ ନାଁରେ ମୁଁ ଯିବି। ମୋ ପାଖରେ ଯଦି ବୁଦ୍ଧି ଅଛି, ବୁଦ୍ଧି କାମ କରୁଛି, ଅହିଂସା ନୀତି ଅଛି, ମୁଁ କାମ କରିପାରିବି, ମୁଁ ଯାଇପାରିବି। ମୁଁ ଶିକର ପାଇ ଯାଇପାରିବି, ମୁଁ ଗାଡ଼ି ସେସ୍କାଲ ଯାଇପାରିବି, ମୁଁ କାକରିଗୁମା ଯାଇପାରିବି, ମୁଁ ଫୁଲକଣା ଯାଇପାରିବି, ମୁଁ ତୁମିତାରା ଯାଇପାରିବି, ମୁଁ ଯାଇପାରିବି। ମୁଁ କାହାକୁ ଅନିଷ୍ଟ କରିବା ପାଇଁ ଯାଉନି।
କାହାକୁ ଧରିକି ପଳାଇବା ପାଇଁ ମୁଁ ସେଠିକି ଯାଉନାହିଁ। I am going with the peace of Christ. ମୁଁ ଖ୍ରୀଷ୍ଟଙ୍କର ଶାନ୍ତି ବହନ କରିକି ଯାଉଛି ସେଠିକି। ସେମାନଙ୍କୁ ପ୍ରେମ କରିବି ଅବଶ୍ୟ, ମୋତେ ଚଲାକ ଭାବରେ କାମ କରିବାକୁ ପଡ଼ିବ, ଠିକ୍ ଅଛି। ମୋତେ ଚତୁରତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଅନେକ ସମୟରେ ସିଂହ ଅଛି, ସେଇଟା ମାନେ ସାଙ୍ଗେ କହିଲେ ସିଂହ ଅଛି ସେଠି, ସେଠିକି ଯାଇ ହେବ ନାହିଁ, ସିଂହ ଅଛି। କ'ଣ ଅଛି? ସିଂହ ଅଛି। ସିଂହ ନାହିଁ, ପ୍ରଭୁଙ୍କର ଆତ୍ମା ଆମ ସହିତ ଅଛନ୍ତି। ସିଂହ ନାହିଁ, କାପ୍ତା ଅଛନ୍ତି। କ'ଣ ଅଛନ୍ତି? ପାରା ଅଛି, ପବିତ୍ର ଆତ୍ମା ପାରା। ଅନେକ ଲୋକ ପାରା ବୋଲି ଭାବନ୍ତି ପବିତ୍ର ଆତ୍ମାକୁ। ମୁଁ କିଏ ଚାକୁଣ୍ଡାରେ କହୁଥିଲି, ପାରା ନୁହଁ ପବିତ୍ର ଆତ୍ମା। ପାରା पारा नहीं है भाई, पवित्र आत्मा वो एक व्यक्ति है। ପ୍ରିୟ ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସିଂହ ଅଛି। କୋଉଠି ସିଂହ ଅଛି? ନାଇଁ, ମୁଁ ରାମଚନ୍ଦ୍ରପୁର ଯାଇପାରିବି ନାହିଁ। କୋଉଠି କ'ଣ ଅଛି? ସିଂହ ଅଛି। ଆଉ ବାଟରେ ମଧ୍ୟ ମାଝିଗୌରୀ ମା ଅଛନ୍ତି, ସେ ଗୋଟେ ଖଣ୍ଡା ଧରିକି ରୁହନ୍ତି। ସିଂହ ଅଛି, ଯାଇପାରିବି ନାହିଁ ମୁଁ ସେଠି। ଆଳ, ବିଭିନ୍ନ ଆଳ ଆମେ ଦେଖେଇ ଖସିଦେବା ପାଇଁ ଚେଷ୍ଟା କରୁ। ସେଇଟା ଆମମାନଙ୍କର ଆଳସ୍ୟତାରୁ ଏ ସମସ୍ତ ଶବ୍ଦଟା ଆସେ। ମୁଁ ସେଠିକି ଯାଇପାରିବି ନାହିଁ, ମୁଁ ଏଇଟା କରିପାରିବି ନାହିଁ, ମୁଁ ସେଟା କରିପାରିବି ନାହିଁ, ମୁଁ ଏଇଟା କରିପାରିବି ନାହିଁ। ପ୍ରଭୁ ଅଛନ୍ତି, ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଶକ୍ତିରେ ସମସ୍ତ କରିପାରେ। ମୋର କ'ଣ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ଫିଲିପିୟ 4ର 13 ପଦ, I can do it through Christ who strengthens me. ଏଇ ସାହସ ଥିବା ଦରକାର। ପ୍ରଥମ ତୀମଥି 1ର 7 ପଦରେ ଆମମାନଙ୍କ ଭୀରୁତାର, ଡରିଯିବାର, ଏ ମା ମରିଗଲି ବୋଲିବା ଆତ୍ମା ଦେଇନାହାନ୍ତି। ଆମେ ଡରିଯିବା ନାହିଁ। ସିଂହ ଅଛି, କିଏ ଗୋଟେ କହିଦେଇଛନ୍ତି ସିଂହ ସେଥର ଗୋଟେ ଥର କ'ଣ କରିଥିଲା, ଡାକିଥିଲା ବୋଲି। ମୁଁ ସବୁବେଳେ କୁହେ, ଗୋଟେ ଆମ ଗାଁରେ କହିଦେଇଥିଲେ ସିଂହ ସେଠି, ସିଂହ ବାଘ ସେଠି ଥିବାର। ମୋର ମା ମୁଁ ହାଟକୁ ଚାଲିଗଲା ବେଳକୁ, ଏ ମା, ଏଇଠି ପୁଣି ସିଂହ ଥିଲା ବୋଲି ପଚାରୁଥିଲା। ଏ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ। ହେ ଭାଇମାନେ, ବୁଦ୍ଧିରେ କ'ଣ ହୁଅ ନାହିଁ? ବାଳକ ପରି ହୁଅ ନାହିଁ। Happy birthday to you ହେଲା ତୁମକୁ ସର୍ଦା। ବାଚ୍ଚା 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 ପାଇଁ ସେ ଗୀତ, ବଡ଼ ପାଇଁ ନୁହଁ। ବୁଦ୍ଧିରେ କ'ଣ ହୁଅ ନାହିଁ? ବାଳକ ପରି ହୁଅ ନାହିଁ। We know what to do. ଆମେ ଜାଣିଛୁ କ'ଣ କରିବା, କ'ଣ ନ କରିବା, କେତେବେଳେ କ'ଣ କରାଯିବ। We know very well. ପ୍ରଭୁ ସେଥିପାଇଁ ଆମମାନଙ୍କୁ ଏଇଠି ଏଲ୍ଡର୍ସମାନଙ୍କୁ ରଖିଛନ୍ତି, ଆମେ କରିବୁ। ବୁଦ୍ଧିରେ କ'ଣ ହୁଅ ନାହିଁ? ବାଳକ ପରି ହୁଅ ନାହିଁ। ବୁଦ୍ଧିରେ ବାଳକ ପରି ହେବା ନାହିଁ। ମା, ଏଇଠି ପୁଣି ବାଘ ଡାକବାର ମା 20 ବର୍ଷ ତଳେ। ପ୍ରିୟ ଭାଇ ଭଉଣୀମାନେ, ବାଟରେ ସିଂହ ଅଛି। ଏଇଟା ପ୍ରକୃତରେ ତୁମର ଆମମାନଙ୍କର ଆଳସ୍ୟତାର ପରିଚୟ ଏଇଟା। This is not the sincerity of my calling. ମୋର ଆହ୍ୱାନର ଏଇଟା ସିନସିୟରିଟି ନୁହଁ। ମୋତେ ସରଳ ହେବା ଦରକାର। ମୋର ଆହ୍ୱାନର ମୋତେ ଯୋଗ୍ୟ ଆଚରଣ କରିବା ଆବଶ୍ୟକ। ଦୟାକରି ଏଠି ସେଠି ଗଲେ ସେମିତି ହେଇଯିବ, ଏଠି ଗଲେ ଏମିତି ହେଇଯିବ, ସେଠିକି ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। ପାଷ୍ଟର କାଲ କହୁଥିଲେ, ଆମେ ପଞ୍ଜାବରେ କାମ କରିବାର ଅଛି, ପାକିସ୍ତାନ ମିଶନାରୀ ଯିବାର ଅଛି, ଶ୍ରୀଲଙ୍କା ଯିବା। ପାକିସ୍ତାନରେ ଖ୍ରୀଷ୍ଟିଆନ ନାଁ ଶୁଣିଲେ ସେଠି ଆଉ ଠେଙ୍ଗାରେ ପିଟା ପିଟି ନାହିଁ। କ'ଣ ସେଟା? ବେକ କାଟିବାଟା ତାଙ୍କର ନିୟମ। ସିଂହ ଅଛି ବୋଲି ଖାଲି ଭାବୁଥିବି, ମୁଁ କିଛି କରି ଆଗକୁ ବଢ଼ିପାରିବି ନାହିଁ। ସିଂହକୁ ଡରନ୍ତୁ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡରନ୍ତୁ, ଯେ ସିଂହର ମୁଖ ବନ୍ଦ କରିପାରନ୍ତି, ତାକୁ ଡରନ୍ତୁ। ଦାନିଏଲର ଗର୍ତ୍ତରେ ସେଇ ଯେଉଁ କ'ଣ ଗର୍ତ୍ତରେ ପକାଯାଇଥିଲା, ସିଂହର ମୁଖ ବନ୍ଦ କଲେ କିଏ? ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କୁ ଭୟ କରନ୍ତୁ। ଯେ ଶରୀର ଏବଂ ଆତ୍ମା ଉଭୟଙ୍କୁ ନର୍କରେ କ୍ଷେପଣ କରନ୍ତି, ତାଙ୍କୁ ଡରନ୍ତୁ, ସିଂହକୁ ନାହିଁ। କାହାକୁ ନାହିଁ? ସିଂହକୁ ନାହିଁ, ଅର୍ଥାତ୍ ତାଡ଼ନାକାରୀକୁ ନୁହଁ। ପ୍ରଭୁଙ୍କର କାର୍ଯ୍ୟରେ ଏ ମା ସିଂହ ଅଛି, ଏ ମା ଏଇଟା ନାଇଁ, ମା ଏ ମା ଏଠି ନାଇଁ, ଗାଧେଇ ଯା ବାପା, ଏ ମଗ୍ ନାହିଁ। କ'ଣ ନାହିଁ ସେଠି? ତାର ପ୍ରୋବ୍ଲେମ୍ ହେଉଛି ମଗ୍ ନାହିଁ। ଏ ବାଲ୍ଟିରେ ବି ଟିକେ ଗାଧେଇ ଦେଲେ ହେଇଯିବ ଟିକେ ଟିକେ। ମୁଁ ସେମିତି ବି ଗାଧେଇଛି।
ତେବେ ସିଂହ ଅଛି ବୋଲିକି ବେଶୀ ଆଳ ଦେଖା। ହିତ ଉପଦେଶକ 22ର 13 ପଦରେ ମଧ୍ୟ ସିଂହ ବିଷୟରେ କୁହାଯାଇଛି। ସିଂହ ଅଛି।
ଅଳସ ଲୋକ କହେ,
ଅଳସ ଲୋକ କହେ, ଅଳସ ଲୋକ କହେ ବାହାରେ କ'ଣ ଅଛି?
ବାହାରେ ସିଂହ ଅଛି। ସିଂହ ଅଛି।
ଅଳସ ଲୋକ ବାହାରେ ସିଂହ ଅଛି। ତେଲିଆ ଖାଇବା ଲୋକ କହିବ ନାଇଁ, କତାପଟା ଭାତରେ ବିଛା ଅଛି। ଅଳସ ଲୋକ କହେ କ'ଣ?
ବାହାରେ ସିଂହ ଅଛି।
କ'ଣ?
ବାହାରେ।
ବାହାରେ ସିଂହ ଅଛି। ହଁ, ପଢ଼।
ମୁଁ ସଡ଼କରେ ହତ ହେବି।
ମୁଁ ସଡ଼କରେ କ'ଣ ହେବି? ମରିଯିବି। ସିଂହ ଅଛି। ସିଂହର ମୋତେ କ'ଣ କରିବ? ରାଜୁର ମାମୁକୁ ରାମ୍ପିଲା ପରି ମୋତେ ରାମ୍ପି ଦେବ ଯେ ମୁଁ ମରିଯିବି। ଅଳସ ଲୋକ କୁହେ ସିଂହ ଅଛି। ଜାଗ୍ରତ। ସିଂହ ଅଛି ବୋଲିକି ବେଶୀ ଭାବି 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 ଦୟାକରି ହଇରାଣ ହେଇଯାଆନ୍ତୁ ନାହିଁ। ସିଂହ ନାହିଁ, ଚୁଚାରେ ଏକା ଭାବୁଛୁ ଆମେ ସେଟା। ଆମେ we are preoccupied by something that there is a lion. ସିଂହ ଅଛି ବୋଲି ଆମର ମନରେ ପଶିଯାଇଛି। ହଁ, ସିଂହ ଥିବ ସେଠି। ସେ ବାଟ ଦେଇଗଲା ବେଳକୁ ଗୋଟେ ହସିବା କଥା କହିବି, ଭୁଲ ବୁଝିବେନି। ହେଲେ ମୋର ସାଙ୍ଗ ଗୋଟେ କହିଥିଲା ଆମ ଗାଁରେ, ଆରେ ଗୁଡ଼ିଆ ବାବୁ, ଏଇଠି ପରା ମୋତେ ଭୂତ ବାହାରିକି ଏମିତି କରି ଦେଖେଇଥିଲା ବୋଲି କହିଥିଲା। ହେଲେ ମୁଁ ଛୋଟ ଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିବାର। ଯେବେ ବି ସେ ନେଇ ଗଲା ବେଳକୁ, ସେ ଜାଗା ଆଇଲା ବେଳକୁ ଧାଇଁବା ସେଠୁ। ସେ ଜାଗା ପହଞ୍ଚିଲା ବେଳେ ମୁଁ ଦୌଡ଼ିବି ସେଠୁ, କାହିଁକି ଭୂତ ଅଛି ବୋଲି ଜଣେ ଲୋକ କହିଛନ୍ତି। କ'ଣ କହିଛନ୍ତି? ସେ ଜାଗା ଗଲି ବୋଲେ ପ୍ରଭୁ ବାହାରିଲା କି ନା କେମିତି। ସତ କଥା ଏଇଟା କହୁଛି, ମୁଁ ସତ କଥା କହୁଛି। ହେଲେ ମୁଁ, ନିରଞ୍ଜନ, ସାମୁଏଲ ଆମେ ଅର୍ଦ୍ଦାର ଗାଁକୁ ଯାଇଥିଲୁ। କୋଉଠିକି ନା ଭଞ୍ଜନଗର ଗୋଟେ ଗାଁ ଅଛି, ଗୁଡାରି ଭିତରେ, ଭୁରୁକୁଡ଼ରୁ ଗୋଟେ ନଦୀ ଡେଇଁକି ଯିବାର ଅଛି। ଅଶୋକ ଭାଇ ଆଙ୍କେ ଆସିଥିଲେ କି ନାହିଁ? ନାଇଁ, ନଥିଲେ। ଗଲୁ, ଯାଉଛୁ, ବଣରେ ରାସ୍ତା ନାହିଁ, ଆଉ ଆଣ୍ଡରୱେର୍ ଯାକ ପିନ୍ଧିକି ନଦୀ ଡେଇଁଲୁ। ସେ ଡ୍ରେସ୍ ଯାକ ଏମିତି ଧରିକି ଡେଇଁଲୁ। ସେଟା ବହୁତ ବଡ଼ ନଦୀଟା ଗୁଡାରି ଭିତରେ। ବଡ଼ କାକୁତିରେ ଗଲୁ। ସେଟା ରାସ୍ତା ବି ନାହିଁ, ଜଙ୍ଗଲରେ ନିଜେ ରାସ୍ତା କରି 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 ଭଞ୍ଜନଗରରେ ପହଞ୍ଚିଲୁ। ମାଓବାଦୀ ଲୋକମାନେ ରହିବେ ସେଠି, ଅର୍ଦ୍ଦାକୁ ପଚାରନ୍ତୁ ଆପଣମାନେ। ହେଲେ ସାମୁଏଲ ଆଉ ନିରଞ୍ଜନ ଜାଣିଛନ୍ତି ସେ ଏରିଆ କଥା। କହିଲେ, ଏଆଡ଼େ ପୁଣି ଆଜ୍ଞା ଭାଲୁ ଯାକ ବେଶୀ। ତାପରେ ଏମିତି ଯାଉଛୁ, ଭାଲୁ ଯାକ ବୋଲିବାର ସମସ୍ତଙ୍କର ଏଟା ଆରମ୍ଭ ହେଲା। ଯାଉ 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 ନିରଞ୍ଜନ କହିଲା, ଏଠି ଆଜ୍ଞା ଭାଲୁ ଘୋ ଗଲା, ଭାଲୁ ଘୋ ବୋଲୁ ବୋଲୁ ଧାଇଲେ ସେ ଦି ଜଣ ଆଉ କହିବାକୁ। ମୁଁ କହିଲି, ରୁହ ଭାଇ ରୁହ, ଡର ନାହିଁ, ଡର ନାହିଁ। ହେଲେ ବେଳେବେଳେ ଆମେ ଏମିତି ହେଉ ଯେ ଆମେମାନେ ପ୍ରିଅକ୍ୟୁପାଇ ହେଇଯାଉ। ଗୋଟେ ବିଷୟ ଏଠି ଅଛି ବୋଲେ ସେଇଟା ଭାବି ଭାବିକି ଆମେ ଡରି ଯାଉଛୁ। ମୁଁ କହିବାର ଭାବ ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ବାଟରେ ଭାଲୁ ଅଛି, ମୁଁ ମରିଯିବି, ମୁଁ ଯାଇପାରିବି ନାହିଁ। ମୋର ଭୟ ହିଁ ମୋତେ କ'ଣ କରୁଛି? ଗ୍ରାସ କରୁଛି। ଭାଇମାନେ, ତେବେ ଆମେମାନେ ଜାଗ୍ରତ ରହିବା ଆବଶ୍ୟକ ପ୍ରଭୁଙ୍କର କାର୍ଯ୍ୟରେ। ଆମେ ଆଉ କ'ଣ ରହିବା? ଆକ୍ଟିଭ ରହିବା, ସବୁବେଳେ ଗୋଟେ ସୈନିକ ପରି ରହିବା ଆବଶ୍ୟକ ରହିଛି। ହିତ ଉପଦେଶକ 24ର 30ରୁ 34 ପଦ ମଧ୍ୟରେ ଆଳସ୍ୟ ପ୍ରିୟର କ୍ଷେତରେ କଣ୍ଟା ଗଛ ସବୁ ବାହାରେ। ଆଳସ୍ୟ ପ୍ରିୟର କ୍ଷେତରେ ବାଡ଼ିରେ କ'ଣ ବାହାରୁଛି? କ'ଣ ବାହାରୁଛି? ପିଆଜ, ଆଳୁ, ଧାନ ନ ବାହାରିକି ଗୋଖର କ'ଣ ସେଟା? କଣ୍ଟା ଗଛ। ପଢ଼।
ମୁଁ ଅଳସୁଆର କ୍ଷେତ୍ର।
ବାବୁ, ବାବୁ, ଭଲରେ ଶୁଣେ।
ମୁଁ ଅଳସୁଆର କ୍ଷେତ୍ର
ମୁଁ ଅଳସୁଆର କ୍ଷେତ୍ର
ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି।
ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ଦେଇକି ମୁଁ ଗଲି, ସେ ବାଟ ଦେଇକି ଗଲି।
ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି।
ପୁଣି ଦେଖ, ପୁଣି ଦେଖ, ତହିଁର ସବୁଆଡ଼େ କ'ଣ ଅଛି? କଣ୍ଟା ବଢ଼ିଅଛି। ହଁ।
ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି।
ଓ ବିଛୁଆତି ତହିଁ ଉପରେ କ'ଣ ଅଛି? ବ୍ୟାପ୍ତ ଅଛି। କଣ୍ଟା, ବିଛୁଆତି। ବିଛୁଆତି କ'ଣ? କଣ୍ଟା କ'ଣ?
ଇଏ ଟିକେ ଲାଗେ।
କୁଣ୍ଡିଆ। ଭେରି ଗୁଡ୍, ଧନ୍ୟବାଦ। କଣ୍ଟା ଆଉ ବିଛୁଆତି ରହିଛି। ମୁଁ ଅଳସୁଆର କ୍ଷେତକୁ ଗଲି, କ'ଣ ଦେଖିଲି ମୁଁ? ଦ୍ରାକ୍ଷା କ୍ଷେତ୍ର ବଢ଼ିବା କଥା, କିନ୍ତୁ କ'ଣ ଅଛି? କଣ୍ଟା ଗଛ ଅଛି, ଆହୁରି ବିଛୁଆତି। କ'ଣ? ବାଇଡୁଙ୍କ। ବିଛୁଆତିକୁ କ'ଣ ବୋଲିକିରି କୁହାଯାଏ? ବାଇଡୁଙ୍କ।
ବାଇଡୁଙ୍କ, ପ୍ରିୟ ଭାଇ ଭଉଣୀ, ବାଇଡୁଙ୍କ ବହୁତ ମାରାତ୍ମକ ବିଷୟ। ଗୋଟେ ମାଷ୍ଟର ବେଶୀ ପ୍ରଶ୍ନ ପଚାରିବାର ଆମର ସ୍କୁଲରେ, ତାର ଲୁଙ୍ଗିରେ ବାଇଡୁଙ୍କ ଲଗେଇ ଦେଇଥିଲୁ। ପ୍ରଭୁ ଆମକୁ କ୍ଷମା କରନ୍ତୁ। ତାର ଲୁଙ୍ଗିରେ ପରିଡ଼ା ସାର୍, ତାର ନାଁ କିସ ସେଟା ବି ମନେ ଅଛି, ପରିଡ଼ା ସାର୍ ରେ ଟୋକାମାନେ ବୋଲିକି ଠାଇ ଠାଇକିନା ଏଇଠି ପିଟିବାର। ରାଗିକିରି ବାଇଡୁଙ୍କ ଖୋଜି ଖୋଜି ଆଣିକି ତା ଲୁଙ୍ଗିରେ, ତାର ଚେଡ଼ିରେ ପକେଇ ଦେଇଥିଲୁ ଆମେ। ମୁଁ ନୁହଁ, କିନ୍ତୁ ମୋର ସାଙ୍ଗମାନେ ସେଟା କରିଥିଲେ। ଚିନି ବାବୁ ଆହୁରି ମୋର ଫ୍ରେଣ୍ଡସ୍ ମାନେ, ଆମେ ସେ ଦଳରେ ଥିଲୁ। ତାକୁ ରାଗିକି ସେମିତି କହେ, ବେଶୀ ପ୍ରଶ୍ନ ବେଶୀ ମାରୁଛି ଆମକୁ ବୋଲିକି। ବାଇଡୁଙ୍କ ବହୁତ ଡେଞ୍ଜରସ୍। ସେ ବାପଡ଼ା ପିନ୍ଧି ପକେଇଲା, ଆହୁରି ନାଇଁ, ସେ ଡେଉଁଥିଲା, ଡେଉଁଥିଲା ସେ। ସତ କଥା ମୁଁ କହୁଛି, କ୍ଷମା କରନ୍ତୁ, ଏଇଟା ଯାକ ମୁଁ କହିଦେଉଛି। ସେ ଡେଉଁଥିଲା ଖାଲି ରାମ୍ପୁଡ଼ି ହେଇକିରି ସେ ରହିବ। ତାପରେ ଗରମ ପାଣିକି ଧୋଇଲେ ମଧ୍ୟ କୁଣ୍ଡିଆ ଛାଡ଼ୁନି। ମେଡ଼ିକାଲ ଗଲା ବାପଡ଼ା। ତା ନାଁ ପରିଡ଼ା ସାର୍। ତାର ଜୀବନରେ ସେଟା କ'ଣ ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲେଖା ହେଇଯାଇଥିବ, ଗୋଟେ ଲୁହା ଲେଟର ଲେଖା ହେଇଯାଇଥିବ। ତେବେ ଅଳସୁଆର କ୍ଷେତକୁ ମୁଁ ଗଲି। ଆଉ ଟିକେ ହସ ହସ, ଭଲ ଖୁସି ଲାଗୁଛି ତ? ଅଳସୁଆର କ୍ଷେତକୁ ଗଲି, କ'ଣ ଦେଖିଲି ମୁଁ? କ'ଣ ଦେଖିଲି? କଣ୍ଟା ଗଛ ଆହୁରି ବିଛୁଆତି ମାଡ଼ି ଯାଇଛି। ସେଠି ଅଙ୍ଗୁର ହେବା କଥା। ଅଳସୁଆ ଲୋକମାନଙ୍କ ଜୀବନରେ ସେମାନେ ଭଲ ଫଳ ଫଳି ପାରନ୍ତି ନାହିଁ, ଭଲ ଦିଗକୁ ଯାଇପାରନ୍ତି ନାହିଁ। They can't be prosper in their lives if they love the laziness in their lives. ସେମାନଙ୍କ ଜୀବନରେ ଯଦି ଆଳସ୍ୟ ପ୍ରିୟ ହେବେ, ସେମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ପିଲାମାନେ, ଅଳସ ହେବ, କ'ଣ ହେଇପାରିବ ନାହିଁ? ସଫଳ ହେଇପାରିବ ନାହିଁ। ଅଳସ ହେଲେ କ'ଣ ହେଇପାରିବ ନାହିଁ? ଅଳସ ହେଲେ ବାଇବେଲ ପଢ଼ିପାରିବ ନାହିଁ। ସକାଳୁ ବାଇବେଲ ପଢ଼ିବି, ଆଦିତ୍ୟ ଅଛି କି? ସକାଳେ ବାଇବେଲ ପଢ଼ିବି, ସକାଳେ ABCD ଶିଖିବି, ସକାଳେ କ'ଣ କରିବି? ଗଣିତ ଶିଖିବି। ସକାଳୁ ଉଠିକିରି, ସକାଳୁ ଉଠି 5ଟାରେ ଆମେ ପଢ଼ୁଥିଲୁ, ସେଟା ଦୀପରେ ପଢ଼ୁଥିଲୁ। କେଉଁଠି ସେଟା? ଦୀପ। ଆମ ଭାଷାରେ ବୁଟି ବୋଲିକି କହିବେ। କ'ଣ ବୋଲି କହିବେ? କିରୋସିନ ବୁଟି। ଏମିତି ପଢ଼ୁଥିବୁ ଯେ ନାକ ଯାକ କଳା ହେଇଯାଇଥିବ। ତ ପ୍ରଭୁ ତୁମକୁ ଅନୁଗ୍ରହ କରିଛନ୍ତି। ସକାଳୁ ଉଠ, ପଢ଼, ବାଇବେଲ ପଢ଼, କେଉଁ ପୁସ୍ତକ ଅଛି ପଢ଼। ସମୟ ତୁମକୁ କେବେ ଅପେକ୍ଷା କରିବ ନାହିଁ। ସମୟ କ'ଣ କରିବ ନାହିଁ? ଅପେକ୍ଷା କରିବ ନାହିଁ। ଭାଇ ଭଉଣୀମାନେ, ସମୟକୁ ଆମେ ଲକ୍ଷ୍ୟ କରିକି ଯିବାକୁ, ଆମେ ଧରିବାକୁ ପଡ଼ିବ ସମୟ। କିଏ ଧରିବାକୁ ପଡ଼ିବ? ଆମେ ଧରିବାକୁ ପଡ଼ିବ। ସମୟକୁ ଧରିବାଟା ବହୁତ ବହୁତ ଚଲାକ ଲୋକମାନେ ସମୟକୁ ଧରିପାରନ୍ତି, ବୁଦ୍ଧିମାନ ଲୋକମାନେ ସମୟକୁ ଧରିପାରନ୍ତି। ଈଶ୍ୱର ଦତ୍ତ ସମୟ, କାଇରସ୍, ପ୍ରଭୁ ସମୟ ଦେଇଛନ୍ତି, ସମୟକୁ ଧରିବା। Don't waste your time. ଭାଇମାନେ, ଭଉଣୀମାନେ, ତେବେ ଆଳସ୍ୟ ପ୍ରିୟ ଲୋକର କ୍ଷେତରେ କ'ଣ ବାହାରେ? କଣ୍ଟା ଗଛା ଆଉ ବିଛୁଆତି ମାଡ଼ି ଯାଇଥିବ, ସେ ବଢ଼ିପାରିବ ନାହିଁ। ଅଳସ ହେଲେ ତୁମେ ବଢ଼ିପାରିବ ନାହିଁ, ଭଲ ଫଳ ଧାରଣ କରିପାରିବ ନାହିଁ, ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ସବୁବେଳେ କ'ଣ ହେବ? ରିକ୍ସା ଚଲେଇକି ଏକା ରହିବ। କ'ଣ ଚଲେଇକି ରହିବ? ରିକ୍ସା। ରିକ୍ସା ନହେଲେ ଆଉ କ'ଣ ହେବ? ଅଳସ ହେବ। ଏବେ ହେଉଛି ସମୟ, ପାଠ ପଢ଼ିବ, ପ୍ରଭୁଙ୍କର ବାକ୍ୟ ଜାଣିବ ଏବଂ ଗୋଟେ ସୈନିକ ପରି କାର୍ଯ୍ୟ କରିବ ସବୁ ବିଷୟରେ, ମାନେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ନହେଲେ କଣ୍ଟା ଗଛ ଆହୁରି ବିଛୁଆତି ହିଁ, ତୁମେ ଖାଲି ରାମ୍ପିଡ଼ି ରାମ୍ପିଡ଼ି ହେଇକି ଏକା ରହିବ ତୁମେ, ଆମର ଟମି ପରି। ହିତୋପଦେଶକ 20ର 4 ମୁଁ ସାରି ଦେଉଛି। ହିତୋପଦେଶକ 20ର 4, ଆଳସ୍ୟ ପ୍ରିୟ ଲୋକ ଥଣ୍ଡା ବାହାନା ଦେଖାଇ ଚାଷ କରେ ନାହିଁ। ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା, ବରଫ ପଡ଼ିଯାଇଛି, ଚାଷକୁ ଯାଇପାରିବି ନାହିଁ। ହଁ।
ଅଳସୁଆ ଶୀତ ସକାଶୁ
ଅଳସୁଆ ଶୀତ ସକାଶୁ
ହଳ ବୁଲାଏ ନାହିଁ।
ହଳ ବୁଲାଏ ନାହିଁ। ଅଳସୁଆ ଶୀତ ସକାଶୁ
ହଳ ବୁଲାଏ ନାହିଁ।
ହଁ, ଅର୍ଥାତ୍ ବେଶୀ ଥଣ୍ଡା ହେଉଛି, ଥଣ୍ଡା ଡରରେ ସେ କ୍ଷେତକୁ ଯାଇପାରୁନି। ଥଣ୍ଡା ଡରରେ କେଉଁଠି ଯାଇପାରୁନି? ସେ କ୍ଷେତକୁ ଯାଇପାରୁନି। ଥଣ୍ଡା ମୋତେ କ'ଣ ହେଇଯିବ? ମୋର ଚମଡ଼ା ଯାକ ହେଇଯିବ, ମୋର ଚମଡ଼ା ଯାକ ବୁଢ଼ା ଲୋକ ପରି ହେଇଯିବ। ଥଣ୍ଡା ଭୟ। ସେଇଠି ଦେଖିଲୁ ଆମେ ସିଂହ ଭୟ, ଏଇଠି ଥଣ୍ଡା ଭୟ। କି ଭୟ? ଥଣ୍ଡା।
ପରମେଶ୍ୱର ଚାରିଟା ଋତୁ ବନେଇଛନ୍ତି। କେତେଟା ଋତୁ ବନେଇଛନ୍ତି? ଛଅଟା ଋତୁ ପ୍ରକୃତରେ। କେତେଟା ଋତୁ? ଛଅଟା ଋତୁ ପ୍ରକୃତରେ, ଯେ ଖରା ଋତୁ, ବର୍ଷା ଋତୁ, ଶୀତ ଋତୁ, ଆହୁରି ଶରତ ଋତୁ, ବସନ୍ତ ଋତୁ, ହେମନ୍ତ ଋତୁ। ପାସ୍ ତୁମେମାନେ। ରାନୀ କହିଲ କି ତୁମେ? ତୁମେ କହିଲେ ବୃତ୍ତି ପରୀକ୍ଷାରେ ପାସ୍ ତୁମେ। କେତେଟା ଋତୁ? There are six seasons in a year. ଗୋଟେ ବର୍ଷରେ ଛଅଟା ଋତୁ ଅଛି। ହେଲା କି ଭାଇମାନେ? ତ ମେଇନଲି ଚାରିଟା ଋତୁ ବୋଲିକି ନିଆଯାଉଛି, ଖରା, ବର୍ଷା, ଶୀତ, ଆହୁରି ବସନ୍ତ, ଚାରିଟା। କିନ୍ତୁ ଛଅଟା ପ୍ରକୃତରେ ଆମେ ପଢ଼ିବା ଅନୁସାରେ ଛଅଟା ପ୍ରଭୁ ବନେଇଛନ୍ତି। ଶୀତ ଋତୁ, ବର୍ଷା ଋତୁ ପ୍ରଭୁ ବନେଇଛନ୍ତି। ମୁଁ ଶୀତକୁ ଡରିଲେ ହେବ କି? ପ୍ରଭୁ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ଶୀତକୁ ଡରିବି ମାନେ ମୁଁ ପହଞ୍ଚି ପାରିବି ନାହିଁ, ମୁଁ କାର୍ଯ୍ୟ କରିପାରିବି ନାହିଁ। ମୁଁ ଶୀତକୁ ଡରିବି ମାନେ ମୁଁ ସ୍କୁଲରେ ପାଠ ପଢ଼ିପାରିବି ନାହିଁ। ଶନିବାର ଦିନ କ'ଣ ଗୋଟେ ଗୀତ ଥିଲା, ଶନିବାର ଦିନ, ଶନିବାର ଦିନ ଭାଉଜଙ୍କ ମନ ବୋଲି ଗୋଟେ ଗୀତ ଥିଲା କି ନାହିଁ? ଥିଲା କି ନାହିଁ? ସତ ନା ମିଛ? ଥିଲା। ଶନିବାର ଦିନ ପୁଣି ଭାଉଜଙ୍କ ମନ। ପ୍ରିୟ ଭାଇମାନେ, ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଳସ୍ୟ ପ୍ରିୟ ହେବା ନାହିଁ। ଥଣ୍ଡା ଲାଗୁଛି, ବାହାନା ଦେଖେଇବା ନାହିଁ, ଆଉ ଗୁଡ଼େ ଆଉ ଟିକେ ଶୋଇଲେ ଭଲ ହେବ ପରା। ନାଇଁ, ଆମେ ଆକ୍ଟିଭ ହେବା ପିଲାମାନେ। ଆମେ କିଏ? ଆମେ କିଏ? ମୋର ନାଁ କ'ଣ? ମୋର ଆଇଡେଣ୍ଟିଟି କ'ଣ? ମୁଁ ଜଣେ ସୈନିକ। ଆଜିର ପ୍ରସଙ୍ଗ ଅନୁସାରେ I am a soldier of Christ. Soldier ପାଖରେ ଆଉ ଗୋଟେ ଶବ୍ଦ, I am a good soldier of Jesus Christ. ମୁଁ ଖ୍ରୀଷ୍ଟଙ୍କର ଜଣେ ଉତ୍ତମ ଯୋଦ୍ଧା। ଏଇଟା ମନେ ରଖିବା ଦରକାର। ଆଳସ୍ୟ ପ୍ରିୟ ଲୋକ ଶୋଇବାକୁ ବେଶୀ ଭଲ ପାଏ। 13 ପଦ, 20ର 13 ପଦ କି ଜଣେ ପଢ଼ନ୍ତୁ।
ନିଦ୍ରାକୁ ଭଲ ପାଅ ନାହିଁ।
ନିଦ୍ରାକୁ ଭଲ ପାଅ ନାହିଁ।
ନହିଲେ ତୁମେ ଦରିଦ୍ର ହେବ।
ନହେଲେ ତୁମେ ଦରିଦ୍ର ହେବ।
ତୁମ୍ଭ ଚକ୍ଷୁ ଫିଟାଅ।
ଚକ୍ଷୁ ଟିକେ ଫିଟାଅ, ଆଖି ବୁଜି। କେତେ ଲୋକକୁ ନିଦ ନ ଆଇଲେ ମଧ୍ୟ ଦାନ୍ତ କାମୁଡ଼େଇକି ଏମିତି କରୁଥିବ, ନାଇଁ କି? ଆଉ ଥରେ ପଢ଼।
ନିଦ୍ରାକୁ ଭଲ ପାଅ ନାହିଁ।
ନିଦ୍ରାକୁ ଭଲ ପାଅ ନାହିଁ।
ନହିଲେ ତୁମେ ଦରିଦ୍ର ହେବ।
ନହେଲେ ତୁମେ ଦରିଦ୍ର ହେବ।
ତୁମ୍ଭ ଚକ୍ଷୁ ଫିଟାଅ।
ଚକ୍ଷୁ ଟିକେ ଖୋଲ।
ତହିଁରେ ତୁମେ ଖାଦ୍ୟରେ ପରିତୃପ୍ତ ହେବ।
ତହିଁରେ ଭଲ ଲାଗିବ ତୁମକୁ ଖାଦ୍ୟରେ ଉଠିଲେ ସିନା ଖାଇବ ତୁମେ। ଦାନ୍ତ କାମୁଡ଼ିକି ଯଦି ଶୋଇବି ଏକା ବୋଲୁଥିବ ମାନେ ରାତି ଟାଇମ୍ରେ। ମୋର ଦୁର୍ବଳତା ମୁଁ କହିଦେଉଛି, ମୁଁ ଆଜିକାଲି ରୁଟି ଖାଇକି ଶୋଉଛି। 2ଟା ରୁଟି ଖାଇଲେ ଖାଉଛି, ହେଲେ ମୋତେ ଭଲ ନିଦ ହେଉନି ରାତି ଟାଇମ୍ରେ। ନିଦ ନହେଲେ କ'ଣ କରିବି? ଦିଦି କ'ଣ ତୁମେ ଶୋଉନ, ଖାଲି ଏମିତି ଏକା ହେଉଛ ବୋଲି କହିଲେ ମୁଁ କ'ଣ କରିବି? ଦେଖିବି ଦେଖିବି, ଧୀରେ ହାତ ଟେକିବି, ପ୍ରାର୍ଥନା କରିବି, ପ୍ରଭୁ ମୋତେ ନିଦ ହେଉନି, ମୋତେ ଟିକେ ନିଦ ଆଇଲେ ଭଲ ହେଇଥାନ୍ତା। ତାପରେ ପରେ ମୋତେ ନିଦ ପଳେଇ ଆସୁଛି। ମୁଁ ଏବେ ସେ ଟେକ୍ନିକ୍ ଶିଖିଲି। କେଉଁ ଟେକ୍ନିକ୍ ଶିଖିଲି? ନିଦ ବଟିକା ଖାଇବା ବଦଳରେ ପ୍ରଭୁ ମୋତେ ନିଦ ହେଉନାହିଁ, ଟିକେ ଶୋଇବାକୁ ମୋତେ ସାହାଯ୍ୟ କର, ନିଦ ହେଇଯାଉଛି ମୋତେ। ଉଠିବା କଥା ଏଠି ପଡ଼ିଛି ଏଠି ଯେ କ'ଣ, ଆଖି ଖୋଲିଲେ କ'ଣ?
ତୁମ୍ଭେ ଚକ୍ଷୁ ଫିଟାଅ।
ତୁମ୍ଭେ ଚକ୍ଷୁ ଫିଟାଅ।
ତହିଁରେ ତୁମେ ଖାଦ୍ୟରେ ପରିତୃପ୍ତ ହେବ।
ଚକ୍ଷୁ ଫିଟାଅ, ତହିଁରେ ତୁମେ ଖାଦ୍ୟରେ ପରିତୃପ୍ତ ହେବ। ଭେରି ୱାଣ୍ଡରଫୁଲ୍ ପଏଣ୍ଟ ଯାକ ରହିଛି। ତ ଚକ୍ଷୁ ଫିଟେଇବା ତାର ଅର୍ଥ ଆମେ କ'ଣ ହେବା? ଆକ୍ଟିଭ ହେବା, ଆମେ କର୍ମଠ ହେବା, ଆମେ ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଝାଡ଼ା ଯିବା, ଠିକ୍ ଟାଇମ୍ରେ ଜଳଖିଆ ଖାଇବା, ଠିକ୍ ଟାଇମ୍ରେ ସ୍କୁଲକୁ ଯିବା, ଠିକ୍ ଟାଇମ୍ରେ ବହି ସଜେଇବା। କେତେ ଲୋକକୁ ଦେଖୁଛି ଯେ ଡିଭୋସନ୍ ଆସି ଆଉ ଯାଇ ବହି ସଜାଉଛନ୍ତି। ସେଠି ଡିଭୋସନ୍ ଆସି କ'ଣ କରୁଛନ୍ତି? ତାଙ୍କର 5ଟା ବହି, 1, 2, 3, 4, 5, 10ରେ 9 ନାହିଁ, ସେଟା 5ଟା ବହି ତୁମେ ସଜେଇବା ପାଇଁ ତୁମକୁ ଆଉ ଡିଭୋସନ୍ ପୁରା ଆଉ ଥରେ ଯାଇବ। ତୁମେ କ'ଣ କରୁଥିଲ ସକାଳୁ ଉଠିକିରି? ସମୟର ଗୁରୁତ୍ୱ ବୁଝୁନା ପିଲାମାନେ। ଆଗରୁ ସଜେଇ ଦେବ, ରେଡ଼ି ରହିବ, ତାପରେ ଗାଡ଼ି ଆସୁ ଆସୁ ଜମ୍ପ କରିକି ଯିବ। ତେବେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଯାକ ଏଇଟା ମୁଁ କହୁଛି। ଶୋଇବାକୁ ବେଶୀ ଭଲ ପାଇବା ନାହିଁ, ଆଖି ଖୋଲିବା, ତାର ଅର୍ଥ ଉଠିବା, କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା, ପାଠ ପଢ଼ିବା, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେ ଯେଉଁ ବର୍ତ୍ତମାନ କର୍ମରେ ଆମେ ଅଛୁ, ଯାହାର ଷ୍ଟେଜ୍ ଯେଉଁଟା, ପିଲାମାନେ ତୁମେ ସ୍କୁଲରେ ପାଠ ପଢ଼ିବାର ଷ୍ଟେଜ୍, ବାଇବେଲ କଲେଜ ଭାଇମାନେ, ତୁମମାନେ ବାଇବେଲ କଲେଜରେ ପଢ଼ିବାର ସମୟ, ଷ୍ଟାଫ୍ ମାନେ ଆମେ ସେବା କାର୍ଯ୍ୟ କରିବାର ସମୟ, ଯାର ଷ୍ଟେଜରେ ଯେଉଁଟା କର୍ତ୍ତବ୍ୟ ସେଟା କରିବାକୁ ଆମେ ପଡ଼ିବ। ଯାହା ହେଇନି ବାଲ୍ୟକାଳେ ତାହା କି ହେବ ପାଚିଲା ବାଳେ। ଯାହା ହେଇନି ବାଲ୍ୟକାଳେ ତାହା କି ହେବ ପାଚିଲା ବାଳେ। ବୁଝିପାରୁଛ ପିଲାମାନେ? ଏବେ ଯଦି ପଢ଼ିବ ନାହିଁ, ତମର ସିମେଣ୍ଟ ଆଣ୍ଟ ହେଇଯିବ ତମ ହୃଦୟରେ, ମାନେ ଆଉ ସେଠି କେତେ ତୁମେ କଏନ୍ ପକେଇକି ପାଦରେ ଛାପିବା ପାଇଁ ଚେଷ୍ଟା କଲେ ଆଉ ହେଇପାରିବ। ପିଲାମାନେ, ତୁମମାନେ ଓଦା ସିମେଣ୍ଟ ସଦୃଶ୍ୟ। ପିଲାମାନଙ୍କ ହୃଦୟ ଗୋଟେ ଜିନିଷ ପଡ଼ିଲେ ସେଠି ଲାଗିବାକୁ ପଡ଼ିବ। ଯଦି ଲାଗୁନାହିଁ, ଛାପି ହେଇଯାଉ ନାହିଁ, ତେବେ ତୁମକୁ ସଂଶୋଧିତ ହେବାକୁ ପଡ଼ିବ। ପିଲାମାନେ, ଶିଖିବା ସମୟ ବର୍ତ୍ତମାନ ଶିଖ। ଯଦି ଏବେ ଶିଖିପାରିବ ନାହିଁ, ବାଳ ପାଚିଗଲା ପରେ ଆରେ ବାପା, ମୁଁ ଆଉ ଶିଖିବି, ତୁମକୁ ଶିଖିବାକୁ ଆଉ ସମୟ ହେବ ନାହିଁ। ତୁମ ନାତି କି ନାତୁଣୀକୁ କାଖରେ ଧରିକି ବୁଲିବାକୁ ପଡ଼ିବ ତୁମକୁ। ସେ ସମୟରେ ଶିଖିବି ବୋଇଲା ବେଳକୁ ନାତି କାନ୍ଦୁଥିବ, ଶିଖିବି ବୋଇଲା ବେଳକୁ ନାତୁଣୀ କାନ୍ଦୁଥିବ। ଯାହା ହେଇନି ବାଲ୍ୟକାଳେ ତାହା କି ହେବ ପାଚିଲା ବାଳେ। ତେଣୁକରି ଏବେ ଶିଖ। ଏବେ ଶିଖିବାର ସମୟ, ଏବେ ପଢ଼ିବାର ସମୟ, ଏବେ ପରିଶ୍ରମ କରିବାର ସମୟ, ଏବେ ଆଉ ଉଠିକି କାର୍ଯ୍ୟ କରିବାର ସମୟ, ଏବେ ଶୋଇବା ସମୟ ନାହିଁ। ତେଣୁ ଜାଗ୍ରତ ରୁହ, ଆଖି ଖୋଲ ଯେ ତୁମେ ଆଗକୁ ବଢ଼ିବ, ତୁମେ ସଚେତନ ହୁଅ। ସେଇଟା ମୁଁ କହିବା ପାଇଁ ଚାହୁଁଛି। ହିତୋପଦେଶକ 19ର 15, ଶୀଘ୍ର ପଢ଼ନ୍ତୁ।
ଆଳସ୍ୟ ଘୋର ନିଦ୍ରାରେ ପକାଏ।
ଆଳସ୍ୟ ଘୋର ନିଦ୍ରାରେ ପକାଏ।
ପୁଣି ଅଳସ ପ୍ରାଣୀ
ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ।
କ୍ଷୁଧା ଭୋଗ କରିବ।
ଆଳସ୍ୟ ଲୋକ କ'ଣ ହେବ?
ଘୋର ନିଦ୍ରାରେ ପକାଏ।
ଘୋର ଅଳସ ଲୋକକୁ ବେଶୀ ଶୋଉ ଶୋଉ ଘୁଙ୍ଗୁଡ଼ି ପଳେଇ ଆସୁଛି। କ'ଣ ହଉଥିବ? ଶୋଉକିନା ଘୁଙ୍ଗୁଡ଼ି ପଳେଇ ଆସୁଥିବ। ଆଳସ୍ୟ ଲୋକ ଘୋର ନିଦ୍ରାରେ କ'ଣ ହୁଏ? ପଡ଼ିଯାଏ। ପେଟେ ଖାଇବି ଶୋଇବି, ପେଟେ ଖାଇବି ଶୋଇବି ବୋଲିବା ଲୋକ ବି ଅଛନ୍ତି ପୃଥିବୀରେ। ଧୁମ୍ ଖାଇବି ଚିକେନ, ଭାତ, ମାଂସ, ଶୋଇପଡ଼ିବି। ସକାଳେ ୱାକିଂ, ପେଟ ବଢ଼ିଯାଇଛି। ୱାକିଂରେ କେମିତି ଚାଲୁଥିବ ସେ? ତାର ଏକ୍ସରସାଇଜ କେମିତି? ଟୋପେ ଝାଳ ବାହାରିବ। ଆଉ ରାତିରେ ଖାଇଦେଉଥିବ ସେ, ଆଉ ରାତିରେ ଖାଇଦେଉଥିବ, ଶୋଇପଡ଼ୁଥିବ। ସକାଳେ ୱାକିଂ ବେଳକୁ କ'ଣ ଗୋଟେ ଛତୁ ଖୋଜିଲା ପରି କି ଶାଗ ଖୋଜିଲା। ଏକ୍ସରସାଇଜ। ହଉ, ଠିକ୍ ଅଛି, ମଜା କରୁଛି ମୁଁ। ତାପରେ ହିତୋପଦେଶକ 12ର 26 ପଢ଼ିଦେବା, ଦୁଇଟା ତିନିଟା ପଦ ସାରିଦେବା।
କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ।
କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ।
ମାତ୍ର ଅଳସୁଆ ଲୋକ ବେଠି କରିବ।
ମାତ୍ର ଅଳସ ଲୋକ କ'ଣ କରିବ?
ବେଠି କରିବ।
ପିଠି ବୋଲେ କ'ଣ?
କାମ।
ହେ, ଅଳସ ଲୋକ କ'ଣ ଲେଖାଯାଇଛି? What is there? ଅଳସୁଆ ଲୋକ
ବେଠି କରିବ।
ବେଠି, ଠିକ ଅଛି। କ'ଣ ବୁଝିଲ କି ଭାଇମାନେ, ଏଇଟା ବେଠି ବୋଲେ?
କାମ।
ହିତୋପଦେଶ କେତେ ଭାଇ?
12:24।
12:24। ଟିକେ ମୁଁ ଦେଖିବି ସେଟା ପ୍ରକୃତରେ ଆଉ ଟିକେ କ୍ଲିୟର କରିବା। The hand of the diligent shall bear rule, but the slothful shall be under, କ'ଣ ଏଟା? Under tribute. କ'ଣ ଭାଇମାନେ, ଅଣ୍ଡର ଟ୍ରିବ୍ୟୁଟ୍ କ'ଣ ଏଟା ବୁଝୁଛୁ ଆମେ? ସ୍ଲୋଥଫୁଲ ଲୋକ କ'ଣ ହେବ? କ'ଣ ବୋଲି ବୁଝିବା? କିଏ କେମିତି ବୁଝୁଛ ଏ ପଦ ଟିକେ କୁହନ୍ତୁ ଭାଇମାନେ।
ଦାସ ବା ଚାକର।
ହେ, ଭେରି ଗୁଡ୍। ଗୋଟେ ଚାକର ପରି ହେବ ସେ। ଖମ୍ବାରୀ, ଆମ ଭାଷାରେ କ'ଣ? ସେ ଖମ୍ବାରୀ ହେବ, ସେ ଋଣୀ ଟାଇପ୍ ହେଇଯିବ। ପ୍ରିୟ ପିଲାମାନେ, ଅଳସ ହେବା ନାହିଁ, ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା। 13ର 4 ପଦ କି ଜଣେ ପଢ଼, 15ର 19 ଜଣେ, 18ର 9 ଜଣେ, 21ର 25 ଜଣେ।
ଅଳସୁଆ ମନରେ ବାଞ୍ଛା କଲେ।
ଅଳସୁଆ ମନରେ ବାଞ୍ଛା କଲେ।
ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ।
ଅଳସୁଆ ମନରେ ବାଞ୍ଛା କଲେ ହିଁ କିଛି ମୁଁ ବିରିୟାନୀ ଖାଇବି, ମିଳିବ କୁଆଡ଼ୁ?
ପାଏ ନାହିଁ।
କାମ କଲେ ତ ପଇସା ମିଳିବ ତୁମକୁ। ଅଳସୁଆ ମନରେ କ'ଣ କଲେ? ବାଞ୍ଛା।
କଲେ ହେଁ।
He is desiring for something, but he is not getting that. He is desiring.
I need that. If I need that one, that would be better for me, for my life. I'm thinking, I'm desiring of something, but I don't have desire to work. କିନ୍ତୁ କାମ କରିବା ପାଇଁ ମୋ ପାଖରେ କ'ଣ ନାହିଁ? ଇଚ୍ଛା ନାହିଁ। ଅଳସୁଆ ଗୋଟେ ବିଷୟରେ ବାଞ୍ଛା କଲେ ମଧ୍ୟ ସେ ସେଇଟା କ'ଣ କରିପାରିବ ନାହିଁ? ଓ ପାଇପାରିବ ନାହିଁ। ତାପରେ?
ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ।
ମାତ୍ର କର୍ମଶୀଳ ପ୍ରାଣ କ'ଣ ହେବ? ହୃଷ୍ଟପୃଷ୍ଟ। କର୍ମଶୀଳ ଯେଉଁ ଲୋକ କୋଉଟା ନହେଲେ କୋଉଟା କରୁଥିବି, କୋଉଟା ନହେଲେ କୋଉଟା କରୁଥିବି, କୋଉଟା ନହେଲେ କୋଉଟା କରୁଥିବି। ଗୋଟେ କାମ ସରିଗଲା, ଆଉ ଗୋଟେ କ'ଣ ହେଲେ ଗୋଟେ କରିବି। ଅଛି କାମ, ବେଶୀ କାମ ଅଛି। ଅନେକ ସମୟରେ କାମ ନାହିଁ ବୋଲା ପରେ ଆମେ ଭାବୁଛୁ, but there are many work. ଆମ ଘରେ କାମ ଅଛି, ମୋର ସେବା କାର୍ଯ୍ୟରେ କାମ ଅଛି, ମୋ ଅଫିସରେ କାର୍ଯ୍ୟ ଅଛି, ମୋର ଇଭାଞ୍ଜେଲିଜମରେ କାମ ଅଛି, ମୋର କାମ ଅଛି, ମୋର କିଚେନ୍ ରୁମ୍ରେ କାମ ଅଛି, ଅନେକ କାମ ଅଛି, କାମ ଅଛି। କର୍ମଶୀଳ ପ୍ରାଣୀ କ'ଣ ହେବ? କ'ଣ ହେବ? ହୃଷ୍ଟପୃଷ୍ଟ ହେବ, ମୋଟା ହେଇଯିବ ସେ, ବଳବାନ ହେବ, ତାକତବାନ ହେବ। କିନ୍ତୁ ଆଳସ୍ୟ ପ୍ରିୟ ଲୋକ କ'ଣ ହେବ? କ'ଣ ହେବ ବୋଲି କୁହାଯାଇଛି? ହଁ, କୁହ, କ'ଣ ହେବ ବୋଲି କୁହାଯାଇଛି? କିଛି ପାଇବ ନାହିଁ ସେ। ସେ ଯେଉଁଟା ଇଚ୍ଛା କଲେ ମଧ୍ୟ କିଛି ପାଇପାରିବ ନାହିଁ। ନେକ୍ସଟ ଭେର୍ସ।
21 ସାର୍।
ହଁ, ନାଇଁ, କୋଉଟା ମୁଁ କହିଛି? ମୁଁ ଚାରିଟା ପଦ କହିଲି, ମୋତେ ଚାରିଟା ପଦ।
ଅଳସର ବାଟ କଣ୍ଟା ବାଡ଼ ପରି।
ଅଳସର ବାଟ କଣ୍ଟା ବାଡ଼ ପରି।
ମାତ୍ର ସରଳାଚାରୀର ପଥ
ମାତ୍ର ସରଳାଚାରୀର ପଥ
ରାଜଦାଣ୍ଡ ତୁଲ୍ୟ କରାଯାଏ।
ସରଳାଚାରୀର ପଥ ରାଜଦାଣ୍ଡ ପରି। ରାଜଦାଣ୍ଡ। ମୁଁ ଦେଖୁଥିଲି କେ ଚାକୁଣ୍ଡାରେ ଯେଉଁ ଦାଣ୍ଡ ଅଛି, ବହୁତ ବଡ଼ ରାଜଦାଣ୍ଡ, ଏତେ ବଡ଼ ଦାଣ୍ଡ ତାଙ୍କର। ଆମର ସୁଗୁଣ ଭାଇଙ୍କର ଗାଁରେ ବଡ଼ ଦାଣ୍ଡ ନାଇଁ କି ଭଉଣୀମାନେ, ଯେଉଁମାନେ ଦେଖିଲ ଆମ ଗାଁ ଆଡ଼େ ଗଲେ ଏ କ'ଣ ଏ ଛାତ ସେ ଛାତ ଏମିତି ଲାଗିଯାଉଥିବ ବୋଲେ ପାଣି ସେଠି ପଡ଼ିବ ବୋଲେ। ରାଜଦାଣ୍ଡ। ଅଳସର ପଥ କଣ୍ଟା ବାଡ଼ ପରି, କିନ୍ତୁ କର୍ମଠ ଲୋକର କ'ଣ ପଥ? ରାଜଦାଣ୍ଡ ପରି। ରାଜଦାଣ୍ଡ, ରାଜଦାଣ୍ଡ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଓସୁର ଯାଇଥିଲି, ବେଙ୍ଗଲୋର ପାଖରେ, ଗତ ବର୍ଷ, ବିଗତ ବର୍ଷ ଯେଉଁ ମୋତେ ଗୋଟେ ଚର୍ଚ୍ଚ ଡାକିଥିଲେ ସେଠି, ଓଡ଼ିଆ ଚର୍ଚ୍ଚ, ବାକ୍ୟ କହିବା ପାଇଁ, ସେ ଅପରଚ୍ୟୁନିଟିରେ ମୁଁ ଯାଇଥିଲି। ସେଠି ଗୋଟେ ରାଜାଙ୍କର ନହର ଅଛି, ଦେଖିଲି ମୁଁ ସେଇଟା। ସୁନାର ମୂର୍ତ୍ତି ଯାକ ବି ଅଛି ସେଠି, ସବୁ ରଖାଯାଇଛି। ଟିକେଟ୍ 70 ଟଙ୍କା ଲେଖେ। ଆମେ ପଶିଲୁ। ମୋ ଭେଣେଇ ଆଣ୍ଟି କହିଲେ ବେଙ୍ଗଲୋରର ଯେ ବାବୁ, ଟିକେ ସେଠି ଯାଇ ବୁଲିକି ଆସ। ଆମେ ଯାଇଥିଲୁ, ବହୁତ ସୁନ୍ଦର। ଗଲୁ ଆମେ, ତେବେ ରାଜଦାଣ୍ଡ ଦେଖିଲୁ, ଏତେ ବଡ଼ ରାଜଦାଣ୍ଡ, ଆଶ୍ଚର୍ଯ୍ୟ। ତେବେ କର୍ମଠ ଲୋକର ପଥ ପୁଣି କ'ଣ? ରାଜଦାଣ୍ଡ ପରି। କେମିତି ପରି? ରାଜଦାଣ୍ଡ ପରି। ନେକ୍ସଟ ଭେର୍ସ।
ଆପଣା କାର୍ଯ୍ୟରେ ଯେ ଅଳସ,
ଆପଣା କାର୍ଯ୍ୟରେ ଯେ ଅଳସ,
ସେ ବିନାଶକର ଭାଇ।
କ'ଣ?
ବିନାଶକର ଭାଇ।
ଆଉ ଥରେ ପଢ଼ ଭଲରେ।
ଆପଣା କାର୍ଯ୍ୟରେ ଯେ ଅଳସ,
ଆପଣା କାର୍ଯ୍ୟରେ ଯେ ଅଳସ, ନିଜ କାର୍ଯ୍ୟରେ, ହଁ।
ସେ ବିନାଶକର ଭାଇ।
ବିନାଶକର ଭାଇ।
ବିନାଶକର ଭାଇ। ତାପରେ?
ସଦାପ୍ରଭୁଙ୍କ ନାମ ଦୃଢ଼ଗଡ଼, ଧାର୍ମିକ ଲୋକ।
ଆପଣା କାର୍ଯ୍ୟରେ ଯେ ଅଳସ ହୁଏ, ବାହାନା ଦେଖାଏ, ମୋର ସେ କାମ ଅଛି, ମୋତେ ସେଠିକି ଯିବାର ଅଛି, ମୋତେ ଏଠି କରିବାର ଅଛି, ମୋତେ ଏମିତି କରିବାର ଅଛି, ସେମିତି କରିବାର ଅଛି, but you are not faithful in your work, ତେବେ ତୁମେ ନିଜେ ନିଜକୁ ବିନାଶ କରୁଛ। ତୁମେ ନିଜେ ନିଜକୁ ବିନାଶ କରୁଛ। If you are not responsible the work is given to you, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଯଦି କରୁନାହାନ୍ତି ଠିକ୍ ଭାବରେ, ଆପଣ ନିଜେ ନିଜକୁ କ୍ଷତି କରୁଛନ୍ତି। Remember this one. ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଯଦି ଠିକ୍ ଭାବରେ ତାକୁ କରୁନାହାନ୍ତି, ଆପଣଙ୍କର କର୍ତ୍ତବ୍ୟ ପରାୟଣ ଯଦି ହେଉନାହାନ୍ତି, ତେବେ ଆପଣ ନିଜେ ନିଜକୁ କ୍ଷତି କରୁଛନ୍ତି। ବୁଦ୍ଧିମାନ ସ୍ତ୍ରୀ ସ୍ୱହସ୍ତରେ ଆପଣା ଗୃହ କ'ଣ କରନ୍ତି? ଗୁନ୍ଥଇ। କିନ୍ତୁ କ'ଣ? କିନ୍ତୁ ଅହଙ୍କାରୀ ସ୍ତ୍ରୀ ବା ମୂର୍ଖ ସ୍ତ୍ରୀ, ନିର୍ବୁଦ୍ଧିଆ ସ୍ତ୍ରୀ ସ୍ୱହସ୍ତରେ ନିଜର ଘର କ'ଣ କରେ? ଭାଙ୍ଗି ପକାଏ।
ବେଳେବେଳେ ନିଜେ ନିଜର ଘର ଭାଙ୍ଗି ଦେଉ, ବେଳେବେଳେ ନିଜେ ନିଜର ସମସ୍ୟା ଆଣୁ ଆମେ, ବେଳେବେଳେ ନିଜର କର୍ତ୍ତବ୍ୟ ନ ବୁଝିକିରି ଆମେ ହଇରାଣ ହେଉ। ପ୍ରିୟ ଭାଇ ଭଉଣୀମାନେ, ବି କେୟାରଫୁଲ୍। ବୁଦ୍ଧିମାନ ସ୍ତ୍ରୀ ପରି ଘର ଗଠନ କରନ୍ତୁ। ମୁଁ ଖାଲି ଏଟା ପରିବାର କଥା କହୁନାହିଁ, ଆମର କାର୍ଯ୍ୟ କଥା ମୁଁ କହୁଛି, ଆମର ଜୀବନ କଥା ମୁଁ କହୁଛି, ଆମର କର୍ତ୍ତବ୍ୟ କଥା ମୁଁ କହୁଛି। ପ୍ରଭୁଙ୍କର ବାକ୍ୟ ଏଠି ସ୍ପଷ୍ଟ କହୁଛି ଯେ ନିଜେ ବୁଦ୍ଧିମାନ ସ୍ତ୍ରୀ ପରି ହେବା ଆମେ। ଖାଲି ଆଳ ଦେଖାଉଥିବା, ମୋର ସେ କାମ ଅଛି, ମୋର ଏ କାମ ଅଛି, ଏ କାମ ଅଛି, ଏଇଟା ହେଇଗଲା, ସେଟା ହେଇଗଲା, ସେଟା ହେଇଗଲା। If you are not responsible for your work, then you are affecting to the ministry. ଆପଣ ଯଦି ଦାୟିତ୍ୱ ପରାୟଣ ହେଉନାହାନ୍ତି, ଆପଣ ସେବା କାର୍ଯ୍ୟକୁ ବାଧକ ସାଜୁଛନ୍ତି, ଆପଣ ହଇରାଣ କରୁଛନ୍ତି ଆମକୁ। ସେବା କାର୍ଯ୍ୟକୁ ମୁଁ ବାଧକ ସାଜୁଛି ଯଦି ମୁଁ ଠିକ୍ ଭାବରେ କାମ କରୁନାହିଁ। ତେଣୁ ଯାହା କାର୍ଯ୍ୟରେ ସେ ବିଶ୍ୱସ୍ତ ରହିବା, କାର୍ଯ୍ୟ କରିବା। ଆମେ ଈଶ୍ୱରଙ୍କର ଅନୁଷ୍ଠାନକୁ ବାଧକ ସାଜିବା ନାହିଁ। ଥରେ ଥରେ ଦୁଇଥର କ'ଣ ଗୋଟେ ହେଲା, ଠିକ୍ ଅଛି, ଯାଅ ଆସ, ଯାଅ ଆସ, କିନ୍ତୁ କର୍ତ୍ତବ୍ୟରୁ ବାହାରକୁ ପଳେଇ ଯାଆନ୍ତୁ। ସେ କଥା ଏଠି ବାକ୍ୟ କହୁଛି। କର୍ତ୍ତବ୍ୟରୁ କ'ଣ ହେବା ନାହିଁ, ବାହାରକୁ ଯିବା ନାହିଁ। ନେକ୍ସଟ ଭେର୍ସ 18ର 9 ପଢ଼ିଲ କି? 21ର 25 ପଢ଼ିଲ କି? ହେଲା।
ଆପଣା କାର୍ଯ୍ୟରେ ଯେ ଅଳସ,
ଆପଣା କାର୍ଯ୍ୟରେ ଯେ ଅଳସ,
ସେ ବିନାଶକର ଭାଇ।
ସେଇଟା 25 କି? ସେଇଟା 21ର 25 କି?
18:9।
21ର 25।
ଅଳସୁଆର ବାଞ୍ଛିତ ବିଷୟ
ଅଳସୁଆର ବାଞ୍ଛିତ ବିଷୟ
ତାହାର ମୃତ୍ୟୁ ଘଟାଏ।
ତାର ମୃତ୍ୟୁ ଘଟାଏ।
କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ।
କାରଣ ତାହାର ହସ୍ତ କାରଣ ତାର ହସ୍ତ କର୍ମ କରିବାକୁ କ'ଣ କରେ?
ନାସ୍ତି।
ନାସ୍ତି କରେ। କାମ କରିବାକୁ ସେ ଇଚ୍ଛା କରିବ ନାହିଁ, ସେ ଉଠିବାକୁ ଇଚ୍ଛା କରିବ ନାହିଁ, ସେ କାମ କରିବା ପାଇଁ ଇଚ୍ଛା କରିବ ନାହିଁ। ପ୍ରିୟ, ଏଇଟା ହିଁ ମୁଁ କରିବି, ସେଟା ହିଁ କରିବି, ଏଇଟା ମୋର କାମ ନାହିଁ, ଏଇଟା ମୋର କାମ ନାହିଁ, ସେମିତି ନୁହଁ। ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ସେଇଟା ଆସିବାକୁ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଇଛନ୍ତି। ଯଦି ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା, ପ୍ରଭୁ ଆମମାନଙ୍କୁ ବଡ଼ ବଡ଼ ଦାୟିତ୍ୱ ଦେବେ, ପ୍ରଭୁ ଆମମାନଙ୍କୁ ଆଗକୁ ବଢ଼େଇବେ, ପ୍ରଭୁ ଆମମାନଙ୍କର କାର୍ଯ୍ୟରେ ଆଶୀର୍ବାଦ ଦେବେ, ଆମମାନଙ୍କୁ ପ୍ରଗତି କରାଇବେ ପ୍ରଭୁ। ଯଦି ମୁଁ ଛୋଟ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବି, ମୋର ଝାଡ଼ୁ କାମରେ ଯଦି ମୁଁ ବିଶ୍ୱସ୍ତ ହେବି, ପ୍ରଭୁ ମୋତେ ବୋଧେ ଆଉ ଅଲଗା କାମ ଦେଇ ପେନ୍ ଧରେଇ ପାରନ୍ତି, ମାଷ୍ଟର ହେବା ପାଇଁ ସୁଯୋଗ ଦେଇପାରନ୍ତି। ଦାଉଦ ବାଡ଼ି ଧରିକି ସେ କ'ଣ କଲେ ନା ପଶୁ ପଲ ଚରେଇଲେ, ବିଶ୍ୱସ୍ତ ହେଲେ, ପ୍ରଭୁ ତାଙ୍କୁ ରାଜଯଷ୍ଟି ଦେଲେ, ରାଜା ହେବା ପାଇଁ କ୍ଷମତା ପ୍ରଦାନ କଲେ। ଗାଈ ଚରେଇବା ଲୋକ ରାଜା ହେଲେ। ଗାଈ ଚରେଇବା ଲୋକ କେବେ ରାଜା ହେବେ କି ଭାଇ? God can do that. ପରମେଶ୍ୱର କରିପାରନ୍ତି। ଅସମ୍ଭବକୁ ପରମେଶ୍ୱର ସମ୍ଭବ କରନ୍ତି ଯେ ଗାଈ ଚରେଇବା ଲୋକ ମଧ୍ୟ ରାଜା ହେଇପାରିବେ ବୋଲିବା କଥା ମୁଁ କହୁଛି। ବିଶ୍ୱସ୍ତତା କ'ଣ? ବିଶ୍ୱସ୍ତତା is very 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 important in Christian life. ବିଶ୍ୱସ୍ତତା ଯଦି ନାହିଁ, ବିଶ୍ୱସ୍ତତା, ସରଳତା, ବିଶ୍ୱସ୍ତତା, ପ୍ରତାରଣା ନୁହଁ, ବିଶ୍ୱସ୍ତତା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦିନେ ଜଣେ ରାଜା ବୁଢ଼ା ହେଇଗଲେ। ଏଇ କାହାଣୀ କହିକି ମୁଁ ସମାପ୍ତ କରୁଛି, 2 ମିନିଟ୍ର କାହାଣୀ। ବୁଢ଼ା ହେଇଗଲେ, ବହୁତ ଭଲ ରାଜା। ତେବେ ତାଙ୍କର ତିନିଟା ପୁଅ ଥିଲେ। ତାଙ୍କ ତିନିଟା ପୁଅ ଥିଲେ। ରାଜା ଆଗକାଳରେ ରାଜାମାନେ ପୁଅମାନଙ୍କୁ କ'ଣ କରୁଥିଲେ? ଗାଦି ଦେଉଥିଲେ। ରାଜା ବାହାରିଲେ ପୁଅକୁ ବସେଇଲେ। 11 ବର୍ଷର ଲୋକ ମଧ୍ୟ ଜଣେ ଲୋକ ରାଜା ହେଇଥିଲେ। କିଏ? Who was the king at 11? 11 साल में एक आदमी राजा हुआ था। कौन है वो? The great man who conquered the whole world. ସମଗ୍ର ଜଗତକୁ ଲାଭ ଜୟ କରିଥିଲେ ଜଣେ ବ୍ୟକ୍ତି, ଆଲେକ୍ଜାଣ୍ଡାର the great. କିଏ ସେ? At the age of 11, କେତେ ବର୍ଷରେ ରାଜା ହେଇଥିଲେ ସେ? ତେବେ ଆଗକାଳରେ ସେମିତି ସିଷ୍ଟମ ଥିଲା, ବାପା କ'ଣ ହେଇଗଲେ ପୁଅକୁ ତାଙ୍କୁ, ପିଲା 5 ବର୍ଷ ହେଇଥିଲେ ବି ତାକୁ ଗୋଟେ ରାଜଗାଦିରେ ବସେଇଥିଲେ ଆଉ ସମସ୍ତେ ଶାସନ କରିବେ। ତେବେ ସେ ବିଶ୍ୱସ୍ତ ଲୋକ, ତିନିଟା ପୁଅ ଅଛନ୍ତି, ତଥାପି ସେ କ'ଣ କଲା? ଭଲ ଭାବରେ ଶୁଣନ୍ତୁ। ସେ ରାଜା ପଦ ଛାଡ଼ିବେ। କ'ଣ ଛାଡ଼ିବେ? ସେ ରାଜା ପଦ ଛାଡ଼ିବେ। ତେବେ ଏ ଚିନ୍ତା କଲେ ଯେ ମୋ ପୁଅମାନଙ୍କୁ ଦେବି କି? ପୁଅମାନେ ବିଶ୍ୱସ୍ତ ନୁହନ୍ତି। ଦେଖିଲେ ଜଣେ ଆତ୍ମିକ ଲୋକ, ସେ ତାଙ୍କର ରାଜ୍ୟକୁ ଠିକ୍ ଭାବରେ ସେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି। ସୋ ସେ କ'ଣ କଲେ ନା, ଗୋଟେ ନିଷ୍ପତ୍ତି ନେଲେ ଯେ ନାଇଁ, ଜଣେ ବିଶ୍ୱସ୍ତ, ସରଳ, ଜଣେ ସଚ୍ଚୋଟ ଲୋକକୁ ଏ ଦାୟିତ୍ୱ ଦିଆଯିବା ଦରକାର। ସେତେବେଳେ ଯାଇକି ଏଟା ଭଲ ଭାବରେ ଆଗକୁ ବଢ଼ିବ ସେବା କାର୍ଯ୍ୟ ବା ତାଙ୍କର ରାଜ୍ୟ। ତେବେ ସେ କ'ଣ କଲେ? ଘୋଷଣା କଲେ, ଡଣ୍ଡରା ପିଟିଲେ ଯେ ଆଉ ରାଜା ପଦ ଦିଆଯିବ, ରାଜା ନିର୍ବାଚନ କରାଯିବ। ଯେଉଁମାନେ ରାଜା ହେବା ପାଇଁ ଚାହୁଁଛନ୍ତି, ସେମାନେ ଜାନୁଆରୀ 25 ତାରିଖରେ ସମସ୍ତେ କ'ଣ କରିବେ? କୋଉଠିକି ଆସିବେ? ରାଜନହରକୁ ଆସିବେ। ଘୋଷଣା କରାଗଲା। ଘୋଷଣା, ପିଲାମାନେ, କାହାଣୀ କହୁଛି, ଭଲ ଲାଗୁନି କି? ଭଲ କାହାଣୀ ଶୁଣିବା ପାଇଁ ପିଲାମାନେ ବେଶୀ ଭଲ ପାଆନ୍ତି। ଆମେ କାହାଣୀ ନ କହିଲେ ଆମେ ଶୋଉନଥିଲୁ। ମୋର ବାପା କି ମୋର ଅଜାକୁ, ଏ ଅଜା, କାହାଣୀ କୁହ ପରା, ହେଲେ ସେ ବୁଢ଼ା ବୁଢ଼ୀଟା ଆରମ୍ଭ କରିଦେଲେ। ହେଲେ ତୁମ ପାଖରେ ଆଉ ସେଇଟା ନାହିଁ ବାପା। ପିଲାମାନେ ଶୁଣ, କାହାଣୀ ଭଲ ବିଷୟ। ତେବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଇଠି ରାଜା ଘୋଷଣା କଲେ ଆଉ ଅନେକ ଲୋକ ଜାନୁଆରୀ 15, କେତେ, 25 ତାରିଖରେ ଉପସ୍ଥିତ ହେଲେ। ସମସ୍ତଙ୍କ ରାଜା ହେବା ପାଇଁ ଇଚ୍ଛା, ରାଜା ହେବା ପାଇଁ ଆସିଲେ। ତାପରେ ସେମାନେ ଆଉ ରାଜା ପଚାରିଲେ ଯେ କେଉଁମାନେ ରାଜା ହେବା ପାଇଁ ଚାହୁଁଛ କୁହ। ତେବେ ହଜାର ହଜାର ଲୋକ ଉପସ୍ଥିତ, ସମସ୍ତେ ହାତ ଉଠେଇଲେ। କାହାକୁ ରାଜା ହେବା ପାଇଁ ଇଚ୍ଛା ନୁହଁ, ସମସ୍ତେ ଉଠେଇଲେ। ଚାଲି ନ ପାରିବା ଲୋକ ମଧ୍ୟ ମୁଁ ରାଜା ହେବି ବୋଲି କହିଲେ ସେଠି। ତେବେ ରାଜା କ'ଣ କଲେ? ଠିକ୍ ଅଛି, ତୁମେ ତୁମମାନଙ୍କ ଭିତରୁ ଜଣେ ରାଜା ହେବ। ତେବେ ସେ କ'ଣ କଲେ ନା, ସେ ଗୋଟେ ଫୁଲ ମଞ୍ଜି ଦେଲେ। କ'ଣ ଦେଲେ? କ'ଣ କଲେ? ଗୋଟେ ମଞ୍ଜି ଦେଲେ, ଫୁଲ ମଞ୍ଜି ଦେଲେ। ଆଉ ତୁମେ ଏ ମଞ୍ଜି ଲଗେଇବ, ଫୁଲ ଫୁଟିଲା ପରେ ଧରିକି ଆସିବ। ଯାହାର ଫୁଲ ଶୀଘ୍ର ଫୁଟିବ, ଭଲ ଫୁଟିଛି, ସେ ରାଜା। କ'ଣ ହେବ? ତେବେ ସମସ୍ତେ ମଞ୍ଜି କୁଡ଼ା ଯାକ ଧରିକି ପଳେଇଲେ। କ'ଣ ଧରି ଗଲେ? ମଞ୍ଜି କୁଡ଼ା ଯାକ ଧରି ପଳେଇଲେ। ବାଟରେ ଏକା ପ୍ଲାନିଂ କରି ତାକୁ କେମିତି କଲେ ଶୀଘ୍ର ହେବ, କେଉଁ ସାର ପକେଇବା। ତାପରେ ଗଲେ। ଡେଟ୍ ଦିଆଯାଇଥିଲା ଯେ ଅମୁକ ଦିନ ଆସିବ ତୁମେ, ଯାହାର ଫୁଲ ଭଲ ଭାବରେ ଫୁଟିଛି, ଗୋଲାପ ଫୁଲ ଫୁଟିଛି, ତାକୁ ରାଜା କରାହେବ। ତେବେ ଯେତେବେଳେ ଆସିଲା ଫେବୃଆରୀ 15 ତାରିଖ, ଟାଇମ୍ ଦିଆଯାଇଛି, ସମସ୍ତେ ଶିକା ଭାରରେ ଫୁଲ ଯାକ ବୋହିକି ଆଣିଲେ। କ'ଣ ବୋହିକି ଆସିଲେ? ଶିକା ଭାରରେ ଫୁଲ ଯାକ ଗଦା ଗଦା କରିକି ଆଣିଲେ। ରାଜା ପ୍ରଭୁ, ମୋତେ ଏକା ରାଜା କର, ବିଭିନ୍ନ ଟାଇପ୍ର ଫୁଲ ଧରିକି ଆସିଛନ୍ତି, ମୋର ମଞ୍ଜିରେ ଭଲ ଫୁଲ ଫୁଟିଛି। ତେବେ ରାଜା ସମ୍ମୁଖରେ ସବୁ ଫୁଲ ରଖାଗଲା। ସବୁ ଫୁଲ ରଖିଲା ପରେ ରାଜା ଦେଖିଲେ, ଆରେ କେଡ଼େ ସୁନ୍ଦର ଫୁଲ ଯାକ, ଧଳା, କଳା, ମାଠିଆ, ଆହୁରି ଶାଗୁଆ, ଭଲ ଭଲ ଫୁଲ ଫୁଟିଛି। ତାପରେ ରାଜା ଦେଖିଲେ, ଭଲ କଥା। କେଉଁମାନଙ୍କୁ ମଞ୍ଜି ଦିଆଯାଇଥିଲା? ମଞ୍ଜି କିଏ କିଏ ନେଇଥିଲ? ସମସ୍ତେ ମଞ୍ଜି ନେଲୁ ଏଠି ଆଜ୍ଞା, ଫୁଲ ଆଣିଛୁ ଆମେ, ମୁଁ ଆଣିଛି ଆଜ୍ଞା, ମୁଁ ଆଣିଛି ଆଜ୍ଞା। ଆଉ କିଏ ଅଛି କି? ଆଉ କିଏ ଅଛି କି ମଞ୍ଜି ନେବା ଲୋକ? ମଞ୍ଜି ନେବା ଲୋକ ସମସ୍ତେ ଆସିବାର ଅଛି ସେଠିକି। ସମସ୍ତଙ୍କ ନାଁ ରେକର୍ଡ଼ ହେଇଛି, ନ ଆଇଲେ ରାଜା ଦଣ୍ଡ ଦେବେ ତାଙ୍କୁ। ତେବେ ପଚାରିଲେ, ସବୁ ଚୁପଚାପ। ଜଣେ ଲୋକ ପଛରେ ଲୁଚିକି ଅଛି ଡରିକି, ତାର ମଞ୍ଜିରୁ କିଛି ଫୁଲ ଫୁଟିନି, ସେ ଡରି ଯାଉଛି, ମୋତେ ରାଜା ତଣ୍ଟି କାଟିବେ, ଡରିକି ଲୁଚିକି ଅଛି, ନ ଆଇଲେ ନ ଚଳେ। କିଏ ଅଛି କି ବୋଲି ରାଜା ଘୋଷଣା କରୁଛନ୍ତି, ଖୋଜ, ଆଉ କିଏ ଅଛି କି? ଆଜ୍ଞା, ଜଣେ ଲୋକ ଲୁଚିଛି ଆଜ୍ଞା ପଛପଟ, ସେ ମଞ୍ଜି ନେଇଥିଲା, ତାର ଗୋଟେ ଚାରା ମଧ୍ୟ ବାହାରିନି, ଆଣ ତାକୁ। ତାକୁ ଝିକିକି ଆଣିଲେ ସେଠି। ଝିକି ଆଣ, କାଇଁ ମଞ୍ଜି ତୁମେ ନେଇଥିଲ କି ନାହିଁ? ମଞ୍ଜି ନେଇଥିଲି ଆଜ୍ଞା, ମଞ୍ଜି ଲଗେଇଲି ଆଜ୍ଞା, ଗୋଟେ ବି ଫୁଲ ଗଛ ବାହାରିନି। କ'ଣ ପାଇଁ ବାହାରେ? ଏତେ ଲୋକ ମଞ୍ଜି ନେଲେ, ଏତେ ଫୁଲ ଫୁଟିଲା ସମସ୍ତଙ୍କର, ଏତେ ଦେଖ ଫୁଲ, ସୁନ୍ଦର ସୁନ୍ଦର ଫୁଲ ଫୁଟେଇକି ଆଣିଛନ୍ତି, ତମରଟା କ'ଣ ହେଇଗଲା? ରାଜା କହୁଛନ୍ତି। ନାଇଁ ସାର୍, ମୁଁ ଚେଷ୍ଟା କଲି, ହେଇପାରିଲା ନାହିଁ। ରାଜା କରତାଳ ମାରିଲେ ତାପରେ, ବେଶ ଉତ୍ତମ ଦାସ ବୋଲି କହିଲେ। ରାଜା କରତାଳ ଦେଲେ। ରାଜା ଗାଦିରୁ ଉଠିକି ତାକୁ ବସେଇ ଦେଲେ ସେଠି, ଏଠି ତୁମେ ବସ। କାରଣ କାହିଁକି ଏ ବସିବ ନା, ସମସ୍ତଙ୍କୁ ସିଝା ମଞ୍ଜି ଦିଆହେଇଥିଲା। କି ମଞ୍ଜି ଦିଆହେଇଥିଲା? ସମସ୍ତଙ୍କୁ କି ମଞ୍ଜି ଦିଆହେଇଥିଲା? ସିଝା ମଞ୍ଜି ଦିଆହେଇଥିଲା। ମଞ୍ଜି ସିଝିବାଟା କେବେ ବାହାରିବ ଗଛ? କେବେ ବାହାରିବ ଗଛ? ହେଲେ ଏ ସବୁ ଲୋକ କ'ଣ କରିଥିଲେ? ଅଲଗା ମଞ୍ଜି ଯାକ କିଣିକି ଏମାନେ ଲଗେଇ ପକେଇଥିଲେ।
ରାଜା ବିଶ୍ୱସ୍ତତା କ'ଣ କରୁଥିଲେ? ପରୀକ୍ଷା କରୁଥିଲେ। ତେବେ ପ୍ରିୟ ଭାଇମାନେ, ବିଶ୍ୱସ୍ତ ହେବା, ଛୋଟ ଛୋଟ ବିଷୟରେ ସରଳ ହେବା, ପ୍ରଭୁ ଆମମାନଙ୍କୁ କ'ଣ କରିବେ? ବ୍ୟବହାର କରିବେ। ଆମେ ଗୋଟେ ଗୋଟେ ସୈନିକ, ଆମେ ଗୋଟେ ଗୋଟେ ଖେଳାଳି, ଆମେ ଗୋଟେ ଗୋଟେ କୃଷକ। ପାଉଲଙ୍କର କଥା ଅନୁସାରେ ଗୋଟେ ଖେଳାଳି ଯେମିତି ତତ୍ପର ଥାଏ, ଜଣେ କୃଷକ ଯେମିତିକି ଋତୁ ଅନୁସାରେ ତତ୍ପର ଥାଏ, ଜଣେ ଯୋଦ୍ଧା ଯେମିତିକି ତତ୍ପର ଥାଏ, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ପିଲାମାନେ, ବଡ଼ମାନେ ସମସ୍ତେ ତତ୍ପର ରହିବା, ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା, ବଢ଼ିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।